ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତାଙ୍କ ଅନ୍ତରାତ୍ମା ବନ୍ଧନ ମୁକ୍ତ ହୋଇ ଜୀବାତ୍ମା ସହିତ ମିଳିତ ହେବା ଲାଗି ଅଗ୍ରସର। ତେଣୁ ଏଇ ଜିନିଷ ଆମେ ଆଲୋଚନା କରିବା। His soul breaks out to join the over soul. ତାଙ୍କର ଅନ୍ତରାତ୍ମା ବନ୍ଧନ ମୁକ୍ତ ହୋଇ ଜୀବାତ୍ମା ସହିତ ମିଳିତ ହେବା ପାଇଁ ଅଗ୍ରସର ହୁଏ। ତାହାରି ଉପରେ ଆମେ ଆଲୋଚନା କରିବା। ପେଜ 24, 24ର ଆରମ୍ଭ। ତେଣୁ ବହି ଥିବ ଯଦି ଆପଣମାନେ ରେଫର କରିପାରନ୍ତି। ଗତକାଲି ଆମେ ଯୋଉ ଆଲୋଚନା କରିଥିଲେ ତାହା ହଉଛି, ଟିକେ ଖାଲି ମନେ ପକେଇଦବା। A beam of the eternal smites his heart. A beam of the eternal smites his heart. ଅନେକ ସମୟରେ ମଧ୍ୟ ଆପଣମାନେ ଅନୁଭବ କରନ୍ତି, ଆପଣଙ୍କ ହୃଦୟକୁ କିଛି ଗୋଟେ ଛୁଇଁ ଯାଉଛି, କିଛି ଗୋଟେ ଆଘାତ କରିଦଉଛି, କିଛି ଗୋଟେ ଆପଣଙ୍କର ଜଡ଼ତାକୁ ଭାଙ୍ଗି ଦଉଛି। କିନ୍ତୁ ପ୍ରକୃତରେ ଆଉ ଅଧିକ ଜାଣିପାରନ୍ତିନି। ହୁଏତ ଯେ ସେ କିଏ, ସେ କେଉଁଠୁ ଆସିଛି, କେମିତି ଆସି ପହଞ୍ଚିଛି, ତାହା ହୁଏତ ଜାଣିପାରୁନାହାନ୍ତି। କିନ୍ତୁ ଟିକେ ସାମାନ୍ୟ ଅନୁଭୂତି ନିଶ୍ଚିତ ହୁଏ। କିନ୍ତୁ ଏଠି ହଉଛି କଣ? The beam of the eternal smites his heart, his thought stretches into the infinite. ଆପଣମାନେ ଯୋଉ କିଛି ଚିନ୍ତା କରନ୍ତି, ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି, କାରଣ ମନର ଧର୍ମ ହଉଛି ଚିନ୍ତା କରିବା। ତେଣୁ ସେ ଚିନ୍ତା କରେ, ଆପଣ ଅନେକ କିଛି ଚିନ୍ତା କରନ୍ତି, କିନ୍ତୁ ଚିନ୍ତା ହଉଛି କାହା ପାଖକୁ ନା ଏଇ ଖାଇବା, ପିଇବା, ରହିବା, ବାସ କରିବା, ଶୋଇବା, ଆରି ଭିତରୁ ଅନେକ କିଛି ଅଧିକ କିଛି ଚିନ୍ତା କରିପାରନ୍ତି। ଏଇ ହଉଛି ଜୀବନର ସମୀକ୍ଷା, ଶେଷ ସୀମା। କିନ୍ତୁ ସିଏ ଯୋଉ ସାଧନା କରୁଥିଲେ, ତାଙ୍କର his thought stretches into the infinite, ଅସୀମକ ବିସ୍ତୃତି ମଧ୍ୟକୁ ଲମ୍ବି ଯାଉଥିଲା ତାଙ୍କର ଚିନ୍ତାଧାରା। All in him turns to spirit vastnesses. ତାଙ୍କ ଭିତରେ ସବୁ କିଛି ଆତ୍ମାର ବିଶାଳତା ଅଭିମୁଖେ ଯାତ୍ରା କରୁଥିଲା। ମୁଁ ଜାଣିନି ଆପଣମାନେ ଆତ୍ମାକୁ କେମିତି କଣ ଜାଣିଛନ୍ତି, କିଛି ତ ଜାଣିଲେଣି। ଯୋଉମାନେ ଅନ୍ତତଃ କ୍ଲାସରେ ବସୁଛନ୍ତି, ସେମାନେ ତ କିଛି କିଛି ନିଶ୍ଚିତ ଭାବରେ ଜାଣିଲେଣି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଜାଣୁଛୁ ଆତ୍ମା ଗୋଟେ ତା ଭିତରେ ଅଛି। ତାର ପରବର୍ତ୍ତୀ ଷ୍ଟେଜ ଆମକୁ ଜଣା ନାହିଁ। ସେ କୁଆଡେ ଯାଉଛି, କାହିଁକି ଯାଉଛି, କେମିତି ଯାଉଛି, କଣ କରୁଛି, ତାର ଉଦ୍ଦେଶ୍ୟ କଣ, ଆମେ କିଛି ବୁଝୁନୁ। କିନ୍ତୁ ଏଇଟା ସତ୍ୟ ଯେ ଆମେ ଜାଣୁଛୁ all in him turn to the spirit vastness. ସେଇ ଆତ୍ମାର ବିଶାଳତା ଅଭିମୁଖରେ ସମସ୍ତେ କଣ କରୁଛନ୍ତି? ଯାତ୍ରା, ସବୁ କିଛି ଯାତ୍ରା କରୁଛନ୍ତି। ଏଇ ହଉଛି ପ୍ରକୃତରେ ସାଧକର ଲକ୍ଷଣ, ଏଇଆ ହବା କଥା। ଯଦି ନ ହେଇଛି ତାହେଲେ ଦେଖନ୍ତୁ, ହବା ଉଚିତ ଏଇଭଳିଆ। ଏଭଳିଆ ହେଲେ ଯେ କିଛି ନାହିଁ, ଆତ୍ମା ମୁକ୍ତି ହେଇସାରିଲା ପରେ, ଲିବରେସନ ପରେ ଯାତ୍ରା ଆରମ୍ଭ ହବ। ଆପଣ ଏଇଟା ହେଇଗଲେ ଭାବନ୍ତୁନି ଯେ ମୋର ସବୁ କିଛି ହେଇଗଲା ବୋଲି। କିନ୍ତୁ ସେତକ ମୂଳରୁ ତ ଆତ୍ମାକୁ ଆମେ ଜାଣିନୁ, ଆସିବ କେମିତି? ଆମେ ତ ଜାଣିନୁ। ଗୋଟେ ଡାକ୍ତରକୁ ଯଦି ପଚାରିବୁ, ତୁ କଣ କାଟିକରି କେବେ ଆତ୍ମାକୁ ଦେଖିଛୁ? ହାର୍ଟ ଅପରେସନ କାର୍ଡିଓଲୋଜିଷ୍ଟ କରିଛୁ ନା? ନାଇଁ, ମୁଁ ଜାଣିନି। ମାଙ୍କ ଫିଲୋସଫି ପଢୁଛୁ, ପାଠଚକ୍ରରେ ବସୁଛୁ, ସେଥିରେ କଣ ଜାଣିନୁ? ନା ହଁ, ଜାଣିଥିଲି, ଶୁଣିଥିଲି। ନା ଏବେ କାଟିଲା ବେଳେ ନା ଅନୁଭୂତି ହଉଛି ଯେ ତା ଭିତରେ ଗୋଟେ କିଛି ଥିଲା ଭଳିଆ ଗୋଟେ ପ୍ରେଜେନ୍ସ ଫିଲ୍ କରୁଛି, କିନ୍ତୁ ପ୍ରକୃତରେ ଦେଖିନାହୁଁ। ଏଇ ହଉଛି ଜିନିଷ। ତେଣୁ ସେଠି ଏତେ ବର୍ଷର ସାଧନା ପରେ ଯଦି ଆମର ଏଇଭଳି ଅବସ୍ଥା ହୁଏ, ତାହେଲେ ଚିନ୍ତା କରନ୍ତୁ କେତେ ଯୁଗ ଲାଗିବ। ସିଏ ପୁଣି liberation of the freedom and greatness. Liberation, freedom ହେଇସାରିଲା ପରେ ତାପରେ ଯାତ୍ରା ଆରମ୍ଭ ହବ। କେଜାଣି କେତେ ବାଟ ଯିବ, କଣ କରିବ, କେତେ ଯୁଗ ଲାଗିବ, ତାହା ନୁହେଁ, କହିହବନି। ଅନ୍ତତଃ ଆପଣମାନଙ୍କ ପାଖରେ ଯେତିକି ସମୟ ଅଛି, ଯେତିକି ସୁଯୋଗ ଅଛି, ତାକୁ ୟୁଟିଲାଇଜ କରନ୍ତୁ। ଯେତେ ବାଟ ପାରିବେ ଚଲାନ୍ତୁ, ଅଯଥା ସମୟ ନଷ୍ଟ ନ କରିବା ଭଲ। ଯାହା ହଉ, ଆଜି ଆମେ ପଢିବା ପେଜ 24, 24 ନମ୍ବର ପୃଷ୍ଠା ପଢିବା। ତେଣୁ ତାକୁ ଆମେ ଅନ୍ତତଃ ଚାରୋଟି ଲାଇନ ପଢିବା, ତାକୁ ଆଲୋଚନା କରିବା। His soul breaks out to join the over soul. ଜାଣୁଛି ଆପଣମାନେ ଏଥିରେ ଯେ ମୁଁ ମାନେ ହସୁଛି ଯେ ମୁଁ ତାକୁ ଜାଣିଛି, ତାହା ବି ନୁହେଁ। କାରଣ ଆମେ ଯାହା ପଢୁଛୁ ଟିକେ ଟିକେ ଥିଓରି ପଢି ଦଉଛୁ, କିନ୍ତୁ ପ୍ରକୃତରେ ଯଦି ସାଧନା କରୁଥିବେ, ଆର ଅବସ୍ଥା ଜାଣିପାରୁଥିବେ, ଆର ଗାମ୍ଭୀର୍ଯ୍ୟ କଣ ଅନୁଭବ କରିପାରୁଥିବେ। His soul breaks out କଣ କରିବା ପାଇଁ? To join the over soul. ଆତ୍ମା ବନ୍ଧନ ମୁକ୍ତ ହେଇକରି କଣ କରୁଛି? ଲମ୍ବି ଯାଉଛି, ବିସ୍ତୃତ ହେଇଯାଉଛି। କାହାକୁ ଜଏନ କରିବ? ନା ସେଇ ପରମାତ୍ମାଙ୍କ ସହିତ ମିଳିବ, ଜୀବାତ୍ମା ସହିତ ମିଶିବ। His life is oceaned by that super life. ତାଙ୍କର ଯୋଉ ଜୀବନ ଅଛି ନା, ପରା ଜୀବନ ସହିତ ପ୍ରଭାବିତ ହଉଛି। Oceaned by the super life, ପ୍ରଭାବିତ ହୋଇକରି ଏକ ମହାସାଗରରେ ପରିଣତ ହୁଏ। କେମିତି ନା ଯେତେବେଳେ ଆପଣ ଏଇଠି ବସିଛନ୍ତି, ଗାଁରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କିଛି ବଡ ହବାର ସ୍ୱପ୍ନ ନଥିବ କି ଛୋଟ ହବାର କିଛି ନଥିବ।
କିନ୍ତୁ ଥରେ ଯେତେବେଳେ କଣ କରିବେ, ଗୋଟେ ସେ ସ୍ତରକୁ ଅତିକ୍ରମ କରି ଚାଲିଯିବେ, ଗୋଟେ କାଉନସିଲର ହେଇଯିବେ। ମନେ କରନ୍ତୁ ଗାଁରେ ରହିଥିଲେ, ଠିକ ଅଛି, ଗୋଟେ କାଉନସିଲର ହେଇଗଲା ପରେ ତାପରେ ଦେଖିବେ ଗୋଟେ ନୂଆ ପ୍ରକାର ଦୁନିଆ ଆପଣଙ୍କ ପାଖକୁ ଆସୁଛି। ସେତେବେଳେ ଭାବିବେ ମୁଁ କଣ କରିବି ନା ଗୋଟେ ଏମଏଲଏ ହେବି। ତେଣୁ ଏମଏଲଏ ହେଇସାରିଲା ପରେ ଆହୁରି ପ୍ରଭାବ ବିସ୍ତାର ହବ। ସେତେବେଳକୁ ଭାବୁଥିବେ ମୁଁ ଗୋଟେ ମନ୍ତ୍ରୀ ହୁଅନ୍ତି। ଧୀରେ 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 ଜାଣିବେ। କିନ୍ତୁ ଯେପର୍ଯ୍ୟନ୍ତ ଗାଁରେ ଖାଇ ପିଇକିରି ବସିଥିଲେ, ଘରେ ରହିଥିଲେ, ସେପର୍ଯ୍ୟନ୍ତ କିଛି ଚିନ୍ତା କରିନଥିଲେ। ଏଇଭଳିଆ ମଧ୍ୟ ଅବସ୍ଥା। ଯେପର୍ଯ୍ୟନ୍ତ ଭାବୁଥିବେ ମୁଁ ମୋ ଘର, ମୋ ସଂସାର, ମୁଁ ଆରି ଭିତରେ ସ୍ଥିର ହେଇକି ରହିଛି, ଦୁନିଆଟା ଆପଣଙ୍କୁ ସେଇଭଳିଆ କ୍ଷୁଦ୍ର ଭଳିଆ ଲାଗୁଥିବ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ତାରି ଭିତରେ ଲାଗିବ, ଆଗକୁ ଯିବ। କିନ୍ତୁ ଯେତେବେଳେ ସିଏ ସ୍ତରକୁ ଅତିକ୍ରମ କରି ଆଗକୁ ଯିବେ, ସେତେବେଳେ ଆପଣଙ୍କୁ ନୂଆ ଜିନିଷ ଦେଖାଯିବ, ନୂଆ ଆକାଶ ଦେଖାଯିବ, ନୂଆ ସାଙ୍ଗସାଥି ମିଳିବା ଆରମ୍ଭ କରିବେ, ନୂଆ ଜୀବନର ଆହ୍ୱାନ ଆସିବ, ନୂଆ ପରିଧି ଭିତରକୁ ଆପଣ ପ୍ରବେଶ କରିବେ। ସିଏ ହଉଛି ଆପଣଙ୍କର ବର୍ତ୍ତମାନର ପୃଥିବୀ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଉଚ୍ଚ, ସମ୍ପୂର୍ଣ୍ଣ ସଚେତନ। ତେଣୁ ଯିବାକୁ ପଡିବ, ଜାଣିବାକୁ ପଡିବ। ଗୋଟେ ଛୋଟିଆ କଥା ମନେ ପଡୁଛି, ସମୁଦ୍ର କୂଳରେ ଗୋଟେ ଚଢେଇଟା ଦେଖିଲା, ଆଉ ଗୋଟେ ଚଢେଇଟା କଣ କରୁଛି ନା ତା ଥଣ୍ଟରେ ପାଣି ଗୁଡାକୁ ଆଣିକରି ଶୋଷୁଛି। ଦେଖିଲା ସେ ଲୋକ ଯେ ତେଣୁ ଯାଇ କିଛି ସମୟ ଦେଖିଲା ସେ ଶୋଷୁଛି, ପାଣି ଢାଳୁଛି। ତ କହିଲା, କଣ କରୁଛି କଣ? ଓହ୍ଲେଇ ଆସିଲା, ତାକୁ ପଚାରିଲା, କହିଲା ତୁ କଣ କରୁଛୁ? ନା ଦେଖୁଛୁ ତ, ଦେଖୁଛୁ ବୋତଲ, ପଚାରୁ ତୁ ତେଲ। ତୁ ଦେଖୁଛୁ ନା ମୁଁ ପାଣି ଗୁଡାକୁ ଶୋଷୁଛି, ଶୋଷିକିରି ଆଣି ଢାଳୁଛି। ଦେଖିଲା କରୁଛି ଯେ ମୁଁ ଅନେକ ସମୟ ହେଲାଣି ତାକୁ ଦେଖିଲି, ଗଛ ଉପରେ ବସି ଦେଖୁଥିଲି, ସେଇଥିପାଇଁ ତ ପଚାରିଲି କାହିଁ ତାକୁ ଆଣିକି ରହୁଛୁ। ସେ କହିଲା ଦେଖେ ମୋ ଛୁଆଟାକୁ ସମୁଦ୍ର ଉପରେ ମୋର ବହୁତ ରାଗ। ନା ସମୁଦ୍ର ଉପରେ ତୋର ରାଗ? ନା ହଁ। କାହିଁକି ତୋର ରାଗ ହେଲା? ନା ମୋ ଛୁଆଟା ସମୁଦ୍ର ଭିତରେ କୋଉଠି ଗୋଟା ଖସି ପଡିଛି, ମୁଁ ତାକୁ ଖୋଜିକିରି ପାଉନି। ନା ତୁ କଣ ଭାବୁଛୁ? ନା ସମୁଦ୍ର ମତେ ଫେରେଇ ଦଉନି, ତେଣୁ ମୁଁ ତାକୁ ଭାବୁଛି ଏମିତି ପାଣି ଗୁଡାକୁ ମୋ ଚଞ୍ଚୁରେ, ମୋ ଥଣ୍ଟରେ ଶୋଷିକିରି ମୁଁ ନେଇ ଢାଳିଦେବି, ତାହେଲେ କଣ ହବ ଜାଣିଛନ୍ତି ନା? କଣ ନା ସମୁଦ୍ରଟା ଶୁଖିଯିବ, ମୋ ପିଲାଟା ବଞ୍ଚିଯିବ। ଆଉ କି କଳ୍ପନା! ଗୋଟେ ଛୋଟିଆ ଚଢେଇ ସିଏ କ୍ଷୁଦ୍ର ଚିନ୍ତା ଭିତରେ ଭାବୁଛି ଯେ ମୁଁ ଇଏ ସମୁଦ୍ରଟାକୁ ଯଦି ମୁଁ ଶୋଷିଦେବି, ତା ଭିତରେ କଣ ହବ ନା ପାଣିଟାରେ ଭିତରେ ମୋ ଛୁଆଟା ପଡିଛି, ସିଏ ମାନେ କଣ ହବ, ଉଦ୍ଧାର ପାଇଯିବ, ଓହ୍ଲେଇକିରି ଆସିଯିବ। ଚିନ୍ତା କରନ୍ତୁନି କେତେ ଯୁଗ ଲାଗିବ ତାର ଠିକ ଥିବ ନାହିଁ। ଚଢେଇ ପୁଣି ଏପଟୁ ନେଇ ସେଠି, ଇଏ ପୁଣି ଫିଡବ୍ୟାକ୍ ହେଇକି ସମୁଦ୍ର ଭିତରକୁ ପଶି ଆସୁଛି ପାଣି, କେତେ ଯୁଗ ଲାଗିବ ତାର ଠିକ ଠିକଣା ନାହିଁ। ପୁଣି ଏତେ ଯୁଗକୁ ତା ପିଲାଟା ଯେ ବଞ୍ଚିକି ରହିଥିବ ତାର ମଧ୍ୟ କିଛି ନାହିଁ। କିନ୍ତୁ ସେ ଧରିଛି ଯେ ମୁଁ ଯଦି ଏମିତି ଶୁଖେଇଦେବି ତାହେଲେ କଣ ହବ, ସମୁଦ୍ର ଶୁଖିଯିବ, ମୋ ଛୁଆଟା ପଡିଥିବ, ମୁଁ ତାକୁ ଗୋଟେଇକି ନେଇ ଆସିବି। ଆଉ ସେଠୁ ସେ ଚଢେଇଟା ଯିଏ ଦେଖୁଥିଲା ଆସି ପ୍ରଶ୍ନ ପଚାରୁଥିଲା, ଏଇଟା ସମ୍ଭବ ନୁହଁ, ତୁ ଯାହା କରୁଛୁ ଇଏ ଜନ୍ମରେ ନୁହଁ, କେତେ ଜନ୍ମ ଚାଲିଗଲା ପରେ ସମ୍ଭବ ନୁହେଁ। ସେତିକିବେଳେ ଯୋଉ ଚଢେଇଟା ତା ଛୁଆକୁ ହରେଇଥିଲା ସେ କହୁଛି, ସଲାହ ନେଇ ସାଥ ଚାହିଏ, ତୋର ଉପଦେଶ ମୁଁ ଚାହିଁବାକୁ ଚାହୁଁନି, ଯଦି କରିବାକୁ ଆସୁଛୁ ଆମ ସାଥ ଦିଏ, ମତେ ଟିକେ ସାହାଯ୍ୟ କର। ସିଏ ଆସିଲା, ତାକୁ ସାହାଯ୍ୟ କଲା। ତାପରେ ଧୀରେ ଧୀରେ ଦେଖାଗଲା ଯେ ଯୋଉ ଚଢେଇ ପଲ ଗୁଡାକ ବୁଲୁଥିଲେ ସମସ୍ତେ ଆସିକିରି ପହଞ୍ଚିଲେ, ତାକୁ ସାହାଯ୍ୟ କରିବା ଆରମ୍ଭ କଲେ। ସମୁଦ୍ରକୁ କଣ କଲେ ନା ଆସିକି ଏଇଭଳିଆ କୋଶ୍ଚିନ୍ ପଚାରିଲେ। ତାପରେ କଣ କଲେ, ଧୀରେ ଧୀରେ ଆସିକିରି ଶୁଖିବା ଆରମ୍ଭ କଲେ। ସଂଖ୍ୟା ବଢିଲା, ସବୁ ଯାକ ଚଢେଇ ଯେତେ ଥିଲେ ସମୁଦ୍ର କୂଳରେ ଜମା ହେଇକିରି କଣ କଲେ ନା ପାଣିକୁ ଶୋଷିବା ଆରମ୍ଭ କଲେ। ତାପରେ ସେଇ ବାଟରେ ଉପରେ କଣ ହେଇଛନ୍ତି ନା ନାରାୟଣ କଣ କରିଛନ୍ତି ନା ଗରୁଡ ଉପରେ ବସିକିରି ଆସିଛନ୍ତି। ଗରୁଡ ଗୋଟିଏ ପକ୍ଷୀ, ଦେଖିଲା ବେଳକୁ ତା ପକ୍ଷୀ ଭାଇ ଭଉଣୀ ମାନେ କଣ କରୁଛନ୍ତି ନା ସମୁଦ୍ରକୁ ଗୋଟାଏ ଜାଗାରେ ମାନେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ କଣ କରୁଛନ୍ତି ନା ସମୁଦ୍ରକୁ ଶୋଷିବାର ବ୍ୟସ୍ତ। ସେଠୁ ତାକୁ ପଚାରିଲା, କହିଲା କଣ ନା ଆମେ ଶୋଷୁଛୁ, ଆଉ ତା ପିଲାଟା ପଡିଛି, ତେଣୁ ଆମେ ତାକୁ ସାହାଯ୍ୟ କରୁଛୁ। କହିଲା ସେଠୁ ତାକୁ ଗରୁଡ କହୁଛି ଏଇଟା କେବେ ସମ୍ଭବ? ତମେ ଏଡ଼ିକି ଟିକେ ଟିକେ ସମୁଦ୍ର କେଡେ ବଡ ତା ଗଭୀରତା ଜାଣିନ, ତମେ ତାକୁ ଆଣିକି ଶୋଷିଦବ? ତ ସାଙ୍ଗେ ସାଙ୍ଗେ ଚଢେଇ ମାନେ କହୁଛନ୍ତି ସଲାହ ନାହିଁ ସାଥ ଚାହିଏ, ତୁ ଆଡଭାଇସ ଦବା ଦରକାର ନାହିଁ, ଯଦି କରିବୁ ଆସେ ସାଥ ଦିଏ, ତୁ ବି ମଧ୍ୟ ଶୋଷିବା ଆରମ୍ଭ କର, ଯଦି ତା ନ ହବ ତାହେଲେ ତୋ ବାଟରେ ଯା। ସେଠୁ ସାଙ୍ଗେ ସାଙ୍ଗେ ଗରୁଡ କହିଲା ନାଇଁ ମୁଁ ମୋ ଭାଇମାନଙ୍କୁ ସାହାଯ୍ୟ କରିବି। ଓହ୍ଲେଇବାକୁ ଯେତେବେଳେ ଯାଉଛି ନାରାୟଣ କହୁଛନ୍ତି ନାରେ ତୁ କୁଆଡେ ଯାଉଛୁ? ନା ମୁଁ ଯାଉଛି ମୋର ସେ ଯୋଉ ସମୁଦ୍ରରେ ସେମାନେ ସବୁ ତାଙ୍କ ପିଲା ହଜିଛି, ତେଣୁ ମୁଁ ଯାଉଛି ତାକୁ ସାଥ ଦେବା ପାଇଁ ଯାଉଛି। କହିଲା ମୁଁ ବର୍ତ୍ତମାନ କଣ କରିବି? କହିଲା ତମେ କଣ କରିବ ସେଇଟା ଅଲଗା କଥା, ମୁଁ ମୋର ଭାଇ ଭଉଣୀ ମାନଙ୍କୁ ମୁଁ ତାକୁ ସାହାଯ୍ୟ କରିବିନି, ତା ପିଲାଟା ହଜି ଯାଇଛି, ମୁଁ ଯାଉଛି ତମକୁ ଉଠେଇକି ନେବା ପାଇଁ। ନାରାୟଣ ବର୍ତ୍ତମାନ ଦେଖୁଛନ୍ତି ଅଗତ୍ୟା କରିବି କଣ, ଇଏ ତ ଗଲାଣି ଏଇଆ କରିବା ପାଇଁ, ସେଠୁ କରିବି କଣ? ସେଠୁ ଓହ୍ଲେଇ ଆସୁଛି, କହିଲେ ମୁଁ ଟିକେ ଯିବି ସାହାଯ୍ୟ କରିବି। ଯେତେବେଳେ ନାରାୟଣ ଆସିବେ ସ୍ୱୟଂ ସମୁଦ୍ରକୁ ଯେତେବେଳେ ଶୋଷିବା ପାଇଁ, ମାନେ ଇଏର ସମୁଦ୍ରର ରାଜା ଯିଏ ବରୁଣ, ତାଙ୍କର ଅବସ୍ଥା ଯାହା ହେଇଥିବ ଆପଣମାନେ କଳ୍ପନା କରୁଥିବେ। ଦୌଡ଼ିକିରି ଆସିକିରି ପହଞ୍ଚି ଗୋଡ଼ ତଳେ ପଡିଗଲା, କହିଲା ନାଇଁ, କହିଲା କଣ କରିବା ନା ଶୋଷା ଶୋଷି ନାହିଁ, ତା ଛୁଆକୁ ଫେରେଇ ଦିଏ। ବରୁଣ କହୁଛି ଆଜ୍ଞା ମୁଁ ତା ଛୁଆ ଫେରେଇ ଦଉଛି, ମୋର ଆଉ ଦରକାର ନାହିଁ। ତେଣୁ ଏଇଭଳି ଅବସ୍ଥା। ସାଧନାର ଅର୍ଥ ହଉଛି ଏଇଆ, ସଲାହ ନେଇ ସାଥ ଚାହିଏ, ଆସ ସାଙ୍ଗ ହେଇକିରି ଯିବା ଅତି ମାନବ ହବା। ତେଣୁ ଏଠି କହୁଛନ୍ତି ଆଉ କଣ, his life is oceaned by that super life.
Ocean, ଜୀବନଟା ତାର ଚଢେଇଟା ଥିଲା ଏକୁଟିଆ। ତାପରେ ଧୀରେ ଧୀରେ ଲକ୍ଷ ଲକ୍ଷ ଚଢେଇ ଆସିଲେ, ତାପରେ ଗରୁଡ଼ ଆସିଲେ, ଗରୁଡ଼ ଆସି ସାରିଲା ପରେ ନାରାୟଣ ଆସିଲେ। Oceaned by that super life, ମହାସାଗରରେ ପରିଣତ ହେଇଗଲା। He has drunk from the breast of the mother of the worlds, Biswajanani, mother of the worlds. ତାଙ୍କର କଣ ହଉଛି, ତାରି ଭିତରୁ କଣ ହଉଛି, ତାଙ୍କର ବୁକୁର ବକ୍ଷରୁ ସେ କଣ କରୁଛନ୍ତି ନା ଡ୍ରଙ୍କ, ପୟପାନ କରୁଛନ୍ତି। ତାପରେ କହୁଛନ୍ତି, a topless supernature fills his frame. Topless, ଯାହାର ଶେଷ ନାହିଁ, ଶିଖର ନାହିଁ, ସେ କଣ କରୁଛି? ସେଇ ଯୋଉ ପରାପ୍ରକୃତି, ଉଚ୍ଚତମା ପରାପ୍ରକୃତି, ତାର ମାନବିକ ଆଧାରଟିକୁ କଣ କରୁଛନ୍ତି ନା ପରିପୂର୍ଣ୍ଣ କରିଦଉଛନ୍ତି। She adopts his spirit's everlasting ground as the security of her changing world and shapes the figure of her unborn thoughts mights. Page 24। ସେ ସେଇ କଣ କରୁଛନ୍ତି, ବିଶ୍ୱମାତାଙ୍କ ପକ୍ଷରୁ ପୟପାନ କରୁଛନ୍ତି। ଉଚ୍ଚତମା ପରାପ୍ରକୃତି ତାଙ୍କର ମାନବିକ ଆଧାରଟିକୁ ପରିପୂର୍ଣ୍ଣ କରିଦଉଛନ୍ତି। ଜଗନ୍ମାତା ତାଙ୍କର ଦିବ୍ୟ ପରିବର୍ତ୍ତନଶୀଳ ଜଗତ ମଧ୍ୟରେ ନିରାପତ୍ତା ନିମିତ୍ତ ସାଧକର ଆତ୍ମପୁରୁଷର ଚିରନ୍ତନ କ୍ଷେତ୍ରଟିକୁ ଏକ ଭୂମି ରୂପେ ଗ୍ରହଣ କରି ଆପଣାର ଅପ୍ରକଟିତ ଶକ୍ତିର ଆକୃତିକୁ ନାନା ରୂପ ଦେଇକରି ଗଢି ତୋଳିଛନ୍ତି। ଏଇଆ ହଉଛି ଜିନିଷ। ତାର ଅନ୍ତତଃ ତିନୋଟି ଲାଇନକୁ ଦେଖିବା। ପ୍ରଥମେ ଦୁଇଟା ଏବଂ ତାର ଆଉ ଗୋଟେ ଲାଇନ, ତା ଭିତରେ ଶ୍ରୀ ଅରବିନ୍ଦଙ୍କର କଣ ଗୁହ୍ୟ ରହସ୍ୟ ଅଛି ଆମେ ତାକୁ ଦେଖିବା। ଆଉ ଥରେ ପଢି ଦଉଛି। His soul breaks out to join the oversoul. His life is oceaned by that super life. ପ୍ରଥମେ ଏଇ ଦୁଇଟାକୁ ଦେଖିବା, ତାପରେ ଆଉ ଗୋଟେ ଲାଇନ ଦେଖିବା, a topless supernature fills his frame. ଏଇଗୁଡାକୁ ଦେଖି ସାରିଲା ପରେ ଅନ୍ତତଃ ଆପଣ ଜାଣିଛନ୍ତି, ଇଏ ହଉଛନ୍ତି ଆପଣଙ୍କର ପ୍ରଭୁଙ୍କର, ମାଷ୍ଟରଙ୍କର ସାଧନା ପ୍ରଣାଳୀ, ସାଧନା ଏବଂ ସିଦ୍ଧି। ସେଇଠୁ ଜାଣିବେ ଯେ ମତେ ହିଁ ଏଇ ରାସ୍ତାରେ ଯିବାକୁ ପଡିବ, ଅନ୍ୟ ରାସ୍ତା ନାହିଁ। ସରଳ ରାସ୍ତା କରିଛନ୍ତି। ଯେତେବେଳେ ପ୍ରଭୁ ସାଧନା କରିଥିଲେ, ମା ସାଧନା କରିଥିଲେ, ସେତେବେଳେ ରାସ୍ତା ନଥିଲା। କିନ୍ତୁ ଆପଣଙ୍କ ପାଇଁ ସେ ରାସ୍ତା ତିଆରି କରିଦେଇ ଯାଇଛନ୍ତି। ରାସ୍ତାରେ ଯାହା ସବୁ ଅଛି ଦେଖିଛନ୍ତି, ସବୁ ଲେଖିଦେଇ ଯାଇଛନ୍ତି। ଖାଲି ସେତିକି ନୁହେଁ, ତଥାପି ଯିବ କି ନାହିଁ ସେଥିପାଇଁ ସେ ତଳକୁ ଓହ୍ଲେଇ ଆସିଛନ୍ତି ଏବଂ ଆପଣଙ୍କ ହାତ ଧରି ନେବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଯଦି ଆପଣ ନ ଯାଇପାରିବା, ତାହେଲେ ଇଏ କେବଳ ଆମର ଦୁର୍ଭାଗ୍ୟ ବ୍ୟତୀତ, ବିଡ଼ମ୍ବନା ବ୍ୟତୀତ ଆଉ କିଛି ନୁହେଁ। ଯାହା ହଉ, ଆମେ ତାକୁ ପଢିବା। ପ୍ରଥମ ଯୋଉ ଦୁଇଟି ଲାଇନ ଆମେ ଦେଖିଥିଲେ, ସେ ଦୁଇ ଲାଇନ ଦେଖିବା। His soul breaks out to join the oversoul. ଆତ୍ମା ଲମ୍ବି ଯାଉଛି ଜୀବାତ୍ମା ସହିତ ମିଶିଯିବା ପାଇଁ। His life is oceaned by that super life. ମହାସମୁଦ୍ରରେ ପରିଣତ ହେଇଯାଉଛି ଜୀବନ। ତେଣୁ ତାକୁ ଆମେ ଦେଖୁଛନ୍ତି, when at the touch of the supernal supreme grace. ମଣିଷ ଯେତେବେଳେ ଏକୁଟିଆ ଥିବ, ତାର କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ସେଇ କୃପା, ପରମ କୃପା, ଯେତେବେଳେ ସେଇ ମନ୍ତ୍ରମୟୀ, ସେଇ ଯୋଉ ସର୍ବରିଷ୍ଟ ଖଣ୍ଡନକାରୀ କୃପା ଯେତେବେଳେ ଆସିକରି ପହଞ୍ଚିବ, ସର୍ବଶକ୍ତିମାନ ଦିବ୍ୟ କୃପା ଆସିକରି ପହଞ୍ଚିବ, ଖାଲି ପହଞ୍ଚିବ ନାହିଁ, ଯେତେବେଳେ ସେ କଣ କରିବ, ଆସି ସ୍ପର୍ଶ କରିଦବ, ସେତିକିବେଳେ କଣ ହଉଛି ନା triple knot of the binds of the being of man. ମନ, ପ୍ରାଣ, ଶରୀର, triple knot binds the being of man to the posts of the lower nature of the body, life and mind in ignorance is snapped. ମନ, ପ୍ରାଣ, ଶରୀର ତାର କ୍ଷୁଦ୍ରତା ସିଏ ଅପସରି ଯିବ, ସେ ରହିବ ନାହିଁ। କାରଣ ଯେମିତି ଆପଣଙ୍କୁ ବର୍ତ୍ତମାନ ଘନ ଅନ୍ଧକାର ଘେରି ରହିଛି, ଯେତେବେଳେ ଆଲୋକ ଆସିକରି ପହଞ୍ଚିଯିବ, ଇଏ ଅନ୍ଧକାର ଆପଣଙ୍କୁ ଅଟକେଇ ପାରିବନି। ଅନ୍ଧକାର ଆପେ ଆପେ ତାର କଣ କରିବ, ଖସିକରି ପଳେଇବ। ସେଇଭଳିଆ ଟ୍ରିପଲ not, ତିନି ଯୋଉ ନଟଟା ଗଣ୍ଠି ପଡିଛି, ସେ କଣ କରିବ, କାହାର ମନ, ପ୍ରାଣ, ଶରୀରର ଯିଏ କି ସବୁ କଣ କରୁଛନ୍ତି, ଇଗ୍ନୋରାନ୍ସ ଭିତରେ ରହିଛନ୍ତି, ସେ ସ୍ନାପ, ସେ ସବୁ ବନ୍ଧନ ମୁକ୍ତ ହେଇଯିବ, ସେ ସବୁ କଟିଯିବ। His soul soars out. ସେତିକିବେଳେ ଯେତେବେଳେ ମନ, ପ୍ରାଣ, ଶରୀରର ଯୋଉ ବନ୍ଧନ ଅଛି, ସିଏ ଯେତେବେଳେ ସେଥିରୁ ଯେତେବେଳେ ମୁକ୍ତ ହେଇଯିବ, ସେତିକିବେଳେ ଆତ୍ମା କଣ କରିବ ନା ଉର୍ଦ୍ଧାୟିତ ହେଇଯିବା ଆରମ୍ଭ କରିବ। ମନ, ପ୍ରାଣ, ଶରୀର ଆପଣମାନେ ଜାଣିଛନ୍ତି, ଅନେକ ଥର ଆଲୋଚନା ହେଇଛି। କଣ ହେଇଛି ନା ମନ, ପ୍ରାଣ, ଶରୀର ଆସିକରି ମନ ପ୍ରାଣ ଶରୀରକୁ ଯନ୍ତ୍ର ରୂପେ ବ୍ୟବହାର କରିବା ପାଇଁ ଆତ୍ମା ପ୍ରଥମେ ତାଙ୍କୁ ନେଇକରି ଆସିଥିଲା। କିନ୍ତୁ ବର୍ତ୍ତମାନ ମନ ପ୍ରାଣ ଶରୀରର ରାଜ ଚାଲିଛି, ଶାସନ ଚାଲିଛି, କ୍ରିୟାଧାରା ଚାଲିଛି, ଯୋଉଥିରେ କଣ କରୁଛି, ଆତ୍ମା ତାର କଣ କରୁଛି, ନୀରବ ହେଇକରି ବସିକି ରହିଛି। କିନ୍ତୁ ବେଶୀ ସମୟ ରହିପାରିବନି, ଗୋଟେ ସମୟ ଆସି ପହଞ୍ଚିବ, ବାହାରିବ ଯଦି ଆପଣ କନସିୟସ୍ ହେବେ। ତେଣୁ ସେତିକିବେଳେ ଯେତେବେଳେ ଏଇ ଯୋଉ କୃପା ଯେତେବେଳେ ଆସିକରି ପହଞ୍ଚିଛି, ମନ ପ୍ରାଣ ଶରୀରର ବନ୍ଧନକୁ ଯେତେବେଳେ ତାକୁ ଛୁଇଁ ଦେଇଛି, ଯେତେବେଳେ ସେମାନଙ୍କର ଯୋଉମାନେ ମନ ପ୍ରାଣ ଶରୀର ଯିଏ ଅଜ୍ଞାନତାର ବଶବର୍ତ୍ତୀ ସେଇ ଅଜ୍ଞାନତା ଭିତରେ ରହିଛନ୍ତି, ଯେତେବେଳେ ସିଏ ବନ୍ଧନରୁ ମୁକ୍ତ ପାଇଯାଉଛନ୍ତି, ସେତେବେଳେ କଣ କରୁଛି ନା ଆତ୍ମା ଯିଏ ଥିଲା ଆପଣଙ୍କ ଭିତରେ passive, concealed, hidden, veil, behind the veil, veiled inhabitant, ଏଇ ଯୋଉ ଅବସ୍ଥା ଭିତରେ ଥିଲା, ସିଏ ଧୀରେ ଧୀରେ କଣ କରୁଛି ନା ଉର୍ଦ୍ଧ୍ୱକୁ ସୋର, ଉର୍ଦ୍ଧାହିତ ହଉଛି, ଉଡ଼ିବା ଆରମ୍ଭ କରୁଛି। ସେତିକି ବେଳେ କଣ ହଉଛନ୍ତି, soars out of the long confinement. ଅନେକ ପୂର୍ବରୁ ଯୋଉ ବନ୍ଦୀ ହେଇକି ରହିଥିଲା, ମାନେ କଣ ହେଇଛି, ବନ୍ଦୀ ହେଇକି ରହିଥିଲା, ସୀମିତ ହେଇକି ରହିଥିଲା, ସେଇ ସୀମିତତା ଭିତରକୁ ବାହାରି ଯାଉଛି। ଯୋଉ କେଜ୍ ଭିତରେ, ମାନେ କଣ, ପଞ୍ଜୁରୀ ଭିତରେ ଯୋଉ ଆବଦ୍ଧ ହେଇକି ରହିଥିଲା, ସେଥିରୁ ବର୍ତ୍ତମାନ ମୁକ୍ତି ପାଇଁ ଉପରକୁ ଯିବା ଆରମ୍ଭ କରୁଛି। କେଜ୍ ଅଫ ଡିଭିଜନ ଆଣ୍ଡ କଣ ହଉଛି, cage of division and unites with the larger soul of the universe. ଯେତେବେଳେ ବାହାରିଯିବ ତ କୁଆଡେ ଗୋଟା ଯିବ। ଆମେ ସିନା ଜାଣିନୁ, ଆମକୁ ଘର ଖୋଲିଦେଲା ମାନେ ଆମେ କହିପାରିବା ନା ଆମେ କୁଆଡେ ଯିବା, କିନ୍ତୁ ଆତ୍ମା ଜାଣିଛି ସେ କୁଆଡେକୁ ଯିବ। ତେଣୁ ସେତେବେଳେ ସେ କଣ କରୁଛି ନା ଯାଇକିରି ଏଠୁ ଯେତେବେଳେ ମୁକ୍ତି ପାଇଗଲା, ଏଠୁ ଯେତେବେଳେ ବନ୍ଧନ ମୁକ୍ତ ହେଇଗଲା, ସେତେବେଳେ ସେ କୁଆଡେକୁ ଯିବ କି କୋଉଠି ଥିଲା ନା ଯେମିତି ପଞ୍ଜୁରୀ ଭିତରେ ଚଢେଇଟା ଆବଦ୍ଧ ହେଇକି ରହିଥିଲା, ମୁକ୍ତି ପାଇଁ ବାଟ ଖୋଜି ପାଉନଥିଲା, ଠିକ ସେଇଭଳି ଅବସ୍ଥା ହେଇଛି। ଆତ୍ମା ବର୍ତ୍ତମାନ ଶରୀର ରୂପକ ପଞ୍ଜୁରୀ ଭିତରେ ବାନ୍ଧିକି ରହିଥିଲି, ମନ ପ୍ରାଣ ଶରୀରର ଅଜ୍ଞାନତା ତାକୁ ବାନ୍ଧିକିରି ରଖିଥିଲା। ଯେତେବେଳେ କୃପା ଆସିକିରି ପହଞ୍ଚିଲା, ମାନେ ଚାବି ଖୋଲିଗଲା ସେଠି ଯେମିତି, ଏଠି ଯେମିତି କୃପା ଯେମିତି ଆସି ତାକୁ ଛୁଇଁ ଦେବା ଆରମ୍ଭ କଲା, ସେତେବେଳେ କଣ ହେଲା ନା ମନ ପ୍ରାଣ ଶରୀରର ଅଜ୍ଞାନତା ଭିତରୁ ମୁକ୍ତ ପାଇକିରି, ମୁକ୍ତି ହେଇକିରି ସେ କଣ କଲା ନା ବାହାରିଗଲା। ଚଢେଇଟା ବାହାରିଗଲା ପରେ କୋଉଠି ଯାଇକିରି ପହଞ୍ଚିବ ନା ନୀଳ ଆକାଶର ନୀଳିମା ଭିତରେ ମିଶିଯିବ। ସେଠି ସେମିତି ଆତ୍ମା ଯେତେବେଳେ ବାହାରି ଯାଉଛି, କୋଉଠି ଯାଇକିରି ପହଞ୍ଚୁଛି ନା with the larger soul of the universe, ବିଶ୍ୱାତ୍ମାଙ୍କ ସହିତ ଯାଇକିରି କଣ କରୁଛି ନା ପରମାତ୍ମାଙ୍କ ସହିତ ଯାଇକିରି ମିଶି ଯାଉଛି। ସେତିକିବେଳେ କହୁଛନ୍ତି the individual and the universe become one. ସେତିକି ବେଳେ କଣ ହଉଥିବ, ଇଣ୍ଡିଭିଜୁଆଲ ଯୋଉ ଆପଣଙ୍କର ଏକ ଆଉ ୟୁନିଭର୍ସାଲ ଦିଟା ଯାକ କଣ କରୁଛନ୍ତି, ଇଏ ଦି ଜଣ ଏକା ହଉଛନ୍ତି, ଏକା ସାଙ୍ଗରେ ମିଶିଯିବା ଆରମ୍ଭ କରିବେ। ସେତେବେଳେ କଣ ଜୀବାତ୍ମା ପରମାତ୍ମା ଦିଟା ଯାକ କଣ କରୁଛନ୍ତି, ମିଶି ଯାଉଛନ୍ତି। ତାପରେ କଣ ହଉଛି ସେଠୁ, for in truth they are both terms of the divine reality. ଯୋଉ ଆତ୍ମା ଆଉ ପରମାତ୍ମା ବୋଲି କହୁଛନ୍ତି, ସିଏ ଆମେ ତାକୁ ପଢିଛନ୍ତି, ଜାଣିଛନ୍ତି, ସିଏ କିଛି ଅଲଗା ଅଲଗା ନୁହେଁ। ସେମାନେ ହଉଛନ୍ତି କଣ ନା different names of the divine reality. ଯୋଉ ପରମ ପ୍ରଭୁ ଅଛନ୍ତି ତାଙ୍କର କେବଳ ଭିନ୍ନ ଭିନ୍ନ ଅଂଶ ବ୍ୟତୀତ ଆଉ କିଛି ନୁହେଁ। ବର୍ତ୍ତମାନ ତାଇ ଯାଇକରି ୟୁନାଇଟେଡ ହେଇଯାଉଛନ୍ତି। The identity that had been lost as the result of separate କଣ ହଉଛନ୍ତି ସେପାରେଟିଭିଟି, ଯୋଉ ଭିନ୍ନତା ବିଚ୍ଛିନ୍ନତା, ଯୋଉଥିପାଇଁ କି ସେମାନେ କଣ କରିଥିଲେ ନା ଅଲଗା ଅଲଗା ହେଇଯାଇଥିଲେ, ତାଙ୍କୁ ଅଲଗା କରିଦିଆଯାଇଥିଲା, ତାକୁ ପଠେଇଥିଲେ ଭଗବାନ, ତାଙ୍କ ନିଜ ସତ୍ୟରୁ ବାହାର କରି ଦେଇଥିଲେ। ଏବଂ ଆଣ୍ଡ କଣ ହଉଛି ସେଲ୍ଫ ଫରଗେଟଫୁଲନେସ୍, ବାହାରି ଆସିଛନ୍ତି ସେପାରେଟିଭିଟି, ସେମାନେ ଅଲଗା ହେଇଯାଇଥିଲେ। ଆଉ କଣ ହଉଛି ନା ଯୋଉ ସେଲ୍ଫ ଫରଗେଟଫୁଲନେସ୍ ହେଇଥିଲା, ଯୋଉ ଭୁଲି ଯାଇଥିଲେ, ବିସ୍ମରଣ ହେଇଥିଲା, on the part of the individual is recovered. ଯୋଉ ମୁଁ ଆସିଥିଲି କୋଉଠୁ ନା ପ୍ରକୃତରେ ମୋ ସତ୍ତା କୋଉ, ମୁଁ କହିଲେ ମୋ ଭିତରେ ଥିବା ଆତ୍ମାଟା, କିନ୍ତୁ ମୁଁ ଥିଲା ଆମେ ତାକୁ ଆତ୍ମାକୁ ଛାଡିକିରି ଆମେ ଅହଙ୍କାର ବୋଲିକିରି ଭାବୁଛୁ। ମୁଁ ଆସିଥିଲି କୋଉଠୁ ନା ମୋର ଯୋଉ ଆତ୍ମା ଆସିଥିଲା ସେଇ ପରମାଙ୍କ ପାଖକୁ, spark of the divine, ସେଠୁ ଆସିଥିଲା। ଏଠି ଆସିକିରି ପହଞ୍ଚିକିରି କଣ କଲା ନା ଇଣ୍ଡିଭିଜୁଆଲ ସେପାରେଟିଭିଟି ଏମିତି ହେଇକିରି ଭିନ୍ନ ବିଚ୍ଛିନ୍ନ ହେଇକି ରହିଥିଲା। ବର୍ତ୍ତମାନ ଯେତେବେଳେ ଗ୍ରେସ୍ ଆସିକିରି ପହଞ୍ଚିଲା, ନିଦ ଭାଙ୍ଗିଗଲା, ଯେତେବେଳେ ଆପଣଙ୍କୁ କିଏ କହିଦେଲେ ଆରେ ବାବା ତୁ ସେୟା ନୁହେଁ, ତୁ ପ୍ରକୃତରେ ତୋର ପରିଚୟ ତୋର ହଉଛି ଅଲଗା, ଯେତେବେଳେ ଆପଣ ଜାଣିଗଲେ ସେତେବେଳେ ଆଉ ସେଇ ଯୋଉ ମନ ପ୍ରାଣ ଶରୀରର ବନ୍ଧନ ଭିତରେ ରହିବେ କି? ତେଣୁ ଚାହିଁବେ ବାହାରି ଯିବା ପାଇଁ। ଆଉ ଯଦି ନ ବାହାରି ଯାଇପାରିବେ ତାହେଲେ ଏହା ହଉଛି ଆପଣଙ୍କର ବିଡମ୍ବନା, ମାନେ ସବୁ ଜାଣି ସାରିଲା ପରେ ମୁଁ ଯଦି ନ ଯିବି ତାହେଲେ କଣ ହବ? ତେଣୁ ତା ଭିତରେ ଆହୁରି କିଛି ଜିନିଷ ଥାଏ ଯେ ଉତ୍କ୍ରୋଧ, ମୁଁ ରହିବି କୋଉଠି, କଣ କରିବି, ମୋର ତ ଇଣ୍ଡିଭିଜୁଆଲିଟି ନାହିଁ, ତେଣୁ ମୁଁ କଣ କଲି, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ ହେସ କାଇ ପାଇଁ ଧୋଇବା। ତାହେଲେ ଯଦି ସେଇଆ ଜିନିଷ କରିବାର ଥିଲା ତାହେଲେ ସାଧନାରେ କଣ କରୁଛୁ ନା ସମସ୍ତେ କରୁଛନ୍ତି ମୁଁ ବି କରୁଛି। ତେଣୁ ଯେମିତି ବିବର୍ତ୍ତନରେ ଯେତେ ଲକ୍ଷ ବର୍ଷ ଲାଗିବ ଲାଗିବ, ଜାଣିବାରେ ବୁଝିବାରେ ଲାଭ କଣ ହେଲା? ତେଣୁ ସେଇ ଜିନିଷଟାକୁ କେମିତି ଆପଣ ମ୍ୟାନିପୁଲେସନ କରିବେ, କେମିତି କଣ କାମ କରିବେ, ଭଗବାନଙ୍କୁ ଡାକିବେ। ଯଦି ମୋ ଶକ୍ତିରେ ନ ହଉଛି ତାହେଲେ ଭଗବାନଙ୍କୁ ଡାକିବା, ଯଦି ତା ଦ୍ୱାରା ବି ଯଦି ନ ହଉଛି ତାହେଲେ ଟିକେ ଫେଲିଓର। ଆଉ କଣ ହେଇଯିବ? ଭଗବାନଙ୍କୁ ନେଇକରି ଯଦି ମୁଁ ଯୁଦ୍ଧଟା ଜିତି ନ ପାରିବି ତାହେଲେ ମୁଁ କଣ କରିବି? ତାମାନେ ମୁଁ ଭଗବାନଙ୍କୁ ନେଇ ନାହିଁ, ଖାଲି ମୁଁ କ୍ଲେମ କରୁଛି ଭଗବାନଙ୍କୁ ନେଇଗଲା ଭଳି। ତେଣୁ କଣ କହୁଛନ୍ତି ସେତିକିବେଳେ କଣ ହଉଛି ନା ଯୋଉ ଦିଟା ଜିନିଷ ଥିଲା ସେପାରେଟିଭିଟି ଆଉ କଣ ହଉଛି ନା ସେଲ୍ଫ ଫରଗେଟଫୁଲନେସ୍, ଆତ୍ମବିସ୍ମରଣ, ବିସ୍ମରଣ, ଭୁଲି ଯାଇଥିଲେ। ଇଏ ଦିଟା ଜିନିଷ କଣ କଲା ନା ଭୁଲିଗଲା। ଅନେକ ଦିନ ପୂର୍ବରୁ, ଅନେକ ଦିନ ପୂର୍ବରୁ, ମାନେ ପିଲାବେଳେ ମା ପୁଅ କଣ କରିଥିଲେ ଦୁଇ ଜଣ by the process of time cinema ଦେଖିଦେବେ, ଦିନ ଦିନ କଣ କରୁଥିଲେ ଅଲଗା ଅଲଗା ହେଇଯାଇଛନ୍ତି। ଅନେକ ବର୍ଷ ପରେ ସେମାନେ ଯେତେବେଳେ ଆସୁଛନ୍ତି ଚିହ୍ନା ଚିହ୍ନି ହଉଛନ୍ତି, ଆଉ କେହି କାହାକୁ କହିବ ନା, ମା କହିବ ନା ମୋ ଛୁଆଟା ଆସିକିରି ମୋ ସାଙ୍ଗରେ ମିଳିଯିବ, ଛୁଆଟା ଭାବିବ ନା ମୋ ମାକୁ ଛୁଇଁ ଦେଲେ ମାନେ କଣ ହବ, ତାର ମଇଳା ହେଇଛି, କାଦୁଅ ହେଇଛି, ସେ ଶାଢୀଟା ମୋ ଦେହରେ ଲାଗିଯିବ। ଏ ହଉଛି ମା ପୁଅ, ଏ ହଉଛି ଆତ୍ମାର ବନ୍ଧନ। ଠିକ ସେଇଭଳିଆ କଣ କରୁଛି ନା ସେପାରେଟିଭିଟି ଆଉ ଯୋଉ ଆତ୍ମବିସ୍ମରଣ, ସେଲ୍ଫ ଫରଗେଟଫୁଲନେସ୍, ଏ ଦିଟା କଣ କରିବ ହଜିଯିବ। His life is no more remains the little segment of it was. ଯୋଉ କ୍ଷୁଦ୍ରତା ଭିତରେ ଆପଣ ରହିଥିଲେ, ଏଇ ମୋ ଘର, ଏଇ ମୋ ସଂସାର, ତାରି ଭିତରେ ସ୍ୱାମୀ ପିଲାଙ୍କୁ ନେଇକରି ମୁଁ ରହୁଛି, ଦି ତିନି ଜଣ ଚାରି ଜଣ ଭିତରେ ଦୁନିଆ, ସେଥିରୁ ଆପଣ ବସିଯିବେ। ଇଏ ସ୍ୱାମୀ ପିଲା ନୁହେଁ ମୋର, ମୁଁ ଆସିଥିଲି କୋଉଠୁ ନା ଯୋଉଥିରୁ ଆସିଛି ବର୍ତ୍ତମାନ ମୁଁ ସେଇଠିକୁ ଫେରି ଯାଉଛି। ଚେଷ୍ଟା କରିବେ, ଆପଣଙ୍କର ଧର୍ମ ହଉଛି, ଚେଷ୍ଟା ହଉଛି କଣ, ଯୋଉମାନେ ଚେତନାର ପଛରେ ଅଛନ୍ତି ତାଙ୍କର ଧର୍ମ ହଉଛି ସେ କଣ କରିବେ ନା ନେଇକରି ଯିବେ କାହାକୁ, ତାକୁ ନେଇକରି ଟାଣିକରି ନେଇକରି ଯିବେ ଆଗକୁ।
କିନ୍ତୁ ଟାଣିକିରି ନବା ପାଇଁ ଆସିକିରି ଯଦି ଆପଣମାନେ ଟଣା ହେଇକି ରହିଗଲେ, ତାହେଲେ କଣ ହବ ନା ବୁଡ଼ିଲା ବେଳା, ଆଉ କିଛି କରିବାର ନାହିଁ। ସନ୍ଧ୍ୟା ପୂର୍ବରୁ ଆମର ଜଣେ ରିଲେଟିଭ ଏଇଠି ଅଛନ୍ତି, ମାନେ ଆପ୍ରୋକ୍ସିମେଟଲି 50,000 ଟଙ୍କା ସେ ପେନସନ ପାଉଛନ୍ତି ବର୍ତ୍ତମାନ, କିନ୍ତୁ 50 ଟଙ୍କା ମଧ୍ୟ ମାସରେ ଖର୍ଚ୍ଚ କରିବାକୁ ରାଜି ନୁହେଁ। ସ୍ତ୍ରୀକୁ ଭଲ କରି ଦିଟା ବରା ଖାଇବାକୁ ଦେବା ପାଇଁ ମଧ୍ୟ ସେ ରାଜି ନୁହେଁ। ଏମିତିକା ପଇସା ଆଣିବେ, ରଖିବେ, ଏଇଭଳିଆ ଅବସ୍ଥା। ପିଲା ଗୁଡା ଭଲ, ଦିଟା ପୁଅ ଭଲ ଭଲ ଜାଗାରେ ଚାକିରି କରିଛନ୍ତି। ଯଦି କୌଣସି ପ୍ରକାର ଯଦି ଏ ପିଲାଟା ପାଖକୁ ଚାଲିଯିବ, ତାପରେ କଣ କରିବ ଇଏ ହେଇକି ଚିନ୍ତା କରିବ, ମାନେ ଗୋଟିଏ ଦିନ, 2 ଦିନ, ଯଦି 4 ଦିନ ବେଶୀ ହେଇଯିବ, 20 ଥର ଫୋନ କରିବ। ଯଦି ଆସିବ ଆସ, ନହେଲେ ତୁ ସେଇଠି ରହ, ତୋ କଥା ତୁ ଭାବିବୁ। ସେ ଯଦି ବାଇଚାନ୍ସ ଆସିକରି ପହଞ୍ଚିଯିବ, ତାକୁ ମାସେ ପର୍ଯ୍ୟନ୍ତ ଟର୍ଚର କରିବ, ଖାଇବା ପାଇଁ ଦବ ନାହିଁ, ଇଏ କରିବନି। ସହଜେ ତ 50 ଟଙ୍କା ବି ଖର୍ଚ୍ଚ ନାହିଁ, ଦବା ପାଇଁ ନାହିଁ। ଗୋଟେ ଘରଟା ଉପରେ କରିଛି, ସେ ଘରେ ଯିଏ ରହୁଛି, ସେ ଘର ଭଡା ନେଇ ସେ ତ୍ରାହି ତ୍ରାହି ଡାକୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ପଇସା କଣ ଭାବିବ ସେ ଜାଣିପାରୁନି। ନିଜେ ତ ବଞ୍ଚେଇ ପାରୁନି କି ଅନ୍ୟକୁ ବଞ୍ଚେଇବାକୁ ଦଉନି। ପିଲାମାନେ ଚାହୁଁଛନ୍ତି ମାଆକୁ ନେଇକରି ଚାଲିଯିବା ପାଇଁ, ରଖିପାରିବେନି। ମାର ମଧ୍ୟ ସେଇଭଳି ଦୁର୍ବଳତା। କିଛି ସମୟ ପୂର୍ବରୁ ଆପଣମାନେ କେହି ହୁଏତ ନଥିଲେ, ଆମେ ଏବେ ଆଲୋଚନା କରୁଥିଲୁ ଗୋଟେ ଗ୍ରୁପର, ନବରଙ୍ଗପୁର ଗ୍ରୁପରେ, "True domain of women is spirituality." ନାରୀର ପ୍ରଧାନ କର୍ମକ୍ଷେତ୍ର ହଉଛି କଣ ନା ଆଧ୍ୟାତ୍ମିକତା। କାରଣ ନାରୀ ଭିତରେ ଗୋଟେ ଜିନିଷ ଥାଏ, ଆପଣଙ୍କ ଭିତରେ ଆପଣମାନେ ଦେଖିଥିବେ, ଗୋଟେ ଜିନିଷ ଜାଣିଥିବେ କଣ ନା ଭୌତିକତା ପ୍ରାଣିକତା ଭିତରେ ଏତେ ଆକ୍ଟିଭନେସ୍ ଥାଏ, ଯୋଉଟା କି ଚୈତସତ୍ତାକୁ ଖୋଜି ପାଇବାରେ ସାହାଯ୍ୟ କରାଏ। ତେଣୁ ଆପଣ ଶୀଘ୍ର ପୁରୁଷମାନଙ୍କ ଅପେକ୍ଷା ଶୀଘ୍ର ଆପଣ ଚୈତସତ୍ତାକୁ ଖୋଜିକରି ପାଇଯିବାର ସମର୍ଥ ହୁଅନ୍ତି। ତେଣୁ ଆପଣମାନଙ୍କର ଆଧ୍ୟାତ୍ମିକତାର ବାଟ ଆପଣମାନଙ୍କ ପାଇଁ ଅଧିକ ସୁଗମ ଯିବା ପାଇଁ। କିନ୍ତୁ ତାକୁ ଛାଡିକିରି ଆମେ କଣ କରୁଛୁ ନା ଭାଇଟାଲିଟି ଭିତରେ ଆଉ କଣ କରୁଛୁ, ଘର ସଂସାର ଯେତେବେଳେ କରିଛୁ ସେଇଭଳିଆ ମାନେ କଣ ହଉଛି, वादा किया है तो निभाना पड़ेगा। ସ୍ୱାମୀଟା ଯେତେବେଳେ ଅଛି, ଖାଇବା ପିଇବା ପାଇଁ ଦଉଛି, ତାକୁ ଛାଡିକିରି ଯିବି କେମିତି? ସମସ୍ତେ ତ ଏଇ ଜିନିଷ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସଂସାରରେ ଘର ସଂସାର କରୁଛନ୍ତି, ସେଇ ଯୋଉ ସିଆଡୁ ସିଆଡୁ ଆରି ଭିତରେ ରହୁଛନ୍ତି, ମୁଁ ବି ସେଇଭଳିଆ ରହିବି। ଜୀବନଟା ଗଲା, ଆଉ କିଛି କରିବାରେ ନାହିଁ। ଏବଂ ସେଇ ମାନସିକତା ଥରେ ଆସିଗଲା ପରେ ଆଉ ଉଠିବାର ମଧ୍ୟ ସମ୍ଭାବନା ନାହିଁ। ସେଇ ସେପାରେଟିଭିଟି, ଆଡୁ ସେଆଡୁ ଯୋଉ ସ୍ୱପ୍ନ ଦେଖୁଛନ୍ତି, ସେଟା ସବୁ ଆପଣଙ୍କ ପାଇଁ ସ୍ୱପ୍ନ ହେଇଯିବ। ତାପରେ କହୁଛନ୍ତି କନଫାଇଣ୍ଡ ଇନ୍ the କଣ ହଉଛି ବାଉଣ୍ଡସ ଅଫ his ego. ଯୋଉ ଅହଙ୍କାର ଭିତରେ ଆପଣ ରହିଥିଲେ, ମୁଁ ଏଠି ଯୋଉ କହୁଛ କଣ, ମୁଁ ହଉଛି ଅରିଜିନାଲ ହଉଛି ଚୈତସତ୍ତା, କିନ୍ତୁ ଏଠି ମୁଁ ହଉଛି କଣ ନା ମନ, ଅହଙ୍କାର। ସେଇ ଯୋଉ ଅହଙ୍କାରଟା ଥରେ ସେ କୃପା ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଥରେ ଯେତେବେଳେ ଆପଣ ସେଲ୍ଫ କନସିୟସ୍ ହେଇଯିବେ, ଜୀବନଟା ପ୍ରକୃତରେ ମତେ ଖାଇବା ଜନ୍ମ ଦେଇଛନ୍ତି ଭଗବାନ, ଇଏ ମୋର ମା ବାପା ହଉଛି, ଇଏ ହଉଛି ଗୋଟେ ଅଲଗା ପ୍ରକାର ମୁଁ ଆସିକି ରହିଛି, ସ୍ୱାମୀ ପାଇଁ ଆମେ ହାତ ଧରିକି ଚାଲୁଥିଲୁ, ତାପରେ ଆମେ କଣ କରିବୁ, ଚେଷ୍ଟା କରିବୁ ଚାଲିବା ପାଇଁ, ଯଦି ନ ଚାଲୁଛନ୍ତି ମତେ ବାଟ ଧରି ଯିବାକୁ ପଡିବ। ସେତେବେଳେ କଣ ହବ ନା separate attitude, self forgetfulness, bounds of ego, ଯାହା ଭିତରେ ମୁକ୍ତ ପାଇ ଆସିବେ, ଧୀରେ ଧୀରେ ବାହାରି ଆସିବେ। କିନ୍ତୁ ସେଥିପାଇଁ ତ ଇଚ୍ଛା ଥିବା ଦରକାର ନା, ମୁଁ ଛାଡିକରି ଯିବି, ଏଇ ସବୁ ଜିନିଷ ଇଚ୍ଛା ଥିବ। ତେଣୁ କହିବେ ନାଇଁ ନାଇଁ, କଣ କରିବେ ନା ଥାଉ, ଇଏ ବି ଥାଉ, ସିଏ ବି ଥାଉ, କୌଣସିଟା ଜିନିଷ ରହିନଥିବ କି ଦିଟା ଯାକ ରହିପାରିବେନି। ତାପରେ କହୁଛନ୍ତି the cosmic life flows into him. ସେତିକି ବେଳେ ଭାବିବେ କଣ ନା ସେତିକି ବେଳେ ଯେତେବେଳେ ego, separatist attitude, self forgetfulness, ୟା ଭିତରେ ଯୋଉ limits of mind and body and physique, body, mind and life, ଆ ଦେହରୁ ଯେତେବେଳେ ବାହାରି ଯିବା ଆରମ୍ଭ କରିବେ, ସେତେବେଳେ କଣ କରିବ ନା କସ୍ମିକ ଲାଇଫ ଆପଣଙ୍କ ଭିତରକୁ ପ୍ରବାହିତ ହବା ଆରମ୍ଭ କରିବ। ଆଣ୍ଡ ଏକ୍ସପାଣ୍ଡ କଣ ହଉଛି, and his expanse embraces the universe. ସେତେବେଳେ କହିବେ ମୁଁ ଆଚ୍ଛା, ସେ କହିବେ ଆପଣ ମୋର ହେଇଗଲାଣି କି ଆପଣ ସାଙ୍ଗେ ଅନେକ ଲୋକ ଅଛନ୍ତି, ସେମାନଙ୍କର ଧାରଣା ଏଇଆ, ହେଲେ ମୋର ହେଇଗଲାଣି ନା, କସ୍ମିକ ଲାଇଫ ଫ୍ଲୋ କଲାଣି, ମୋର ଅହଙ୍କାର ସରିଗଲାଣି ନା, ସରିଗଲାଣି ନା? ହଁ, ଯଦି ସରିଥିବ ତାହେଲେ କଣ ହବ ନା କଣ his ଏକ୍ସପାନ୍ସ, ନିଜେ ନିଜେ ଦେଖୁଥିବେ ବିସ୍ତାରିତ ହେଇଯାଉଥିବେ। କାହାକୁ ନା ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବା ପାଇଁ। ସ୍ତ୍ରୀ ପାଖରେ, ସ୍ୱାମୀ ପାଖରେ ରହିକରି ରାତିରେ ଭାବୁଥିବେ ଯେ ମୁଁ ସ୍ୱପ୍ନ ଦେଖିବା ପାଇଁ ନୁହେଁ, ସମଗ୍ର ବିଶ୍ୱ ଭିତରକୁ ଆପଣଙ୍କର କଣ ଧୀରେ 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 କଣ ହଉଛି ନା ପ୍ରବାହିତ ହେଇଯାଉଥିବେ, ଲମ୍ବି ଯାଉଥିବେ। ତେଣୁ ଏଇଭଳି ଅନୁଭୂତି ଯଦି ଆସିକରି ପହଞ୍ଚିବ, ତାହେଲେ ସାଧନା ଆରମ୍ଭ ହେଲାଣି ବୋଲିକିରି ଭାବିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଲାଇନ ପଢିବା। A topless supernature fills his frame. Frame ମାନେ ଆମର ଏଇ ଯୋଉ କଳେବର ଯୋଉ ଅବୟବ ଅଛି, ତାକୁ ପରିପୂର୍ଣ୍ଣ, ସେଟା ହଉଛି ଅପୂର୍ଣ୍ଣ, ତାକୁ ପରିପୂର୍ଣ୍ଣ କରିବ କିଏ ସେ ନା ଟପଲେସ୍ ସୁପର ନେଚର, ସୀମାହୀନ, ଯାହାର ମାନେ ଟପ୍ ଯୋଉ ଶେଷ ଯୋଉ କହୁଛନ୍ତି ମାନେ ଶିଖର, ସେମିତି କିଛି ନାହିଁ। ସେଇ ଯୋଉ ସୁପର ନେଚର ସିଏ କଣ କରିବ, ଆସିକରି ଆପଣଙ୍କର ଯୋଉ ଆମର ଫ୍ରେମକୁ, ଆମର ଯୋଉ ତାକୁ ଆସିକରି ପୂରଣ କରିବା ଆରମ୍ଭ କରିବ। ତେଣୁ ଯାହାକୁ କହୁଛନ୍ତି କଣ ହବ, ଉଚ୍ଚତମ ପରାପ୍ରକୃତି ତାର ମାନବିକ ଆଧାରକୁ ପରିପୂର୍ଣ୍ଣ କରିବା ଆରମ୍ଭ କରିବେ। ଏଥିରେ କଣ ହଉଛି ନା ମୋର ମଧ୍ୟ ପରିପୂର୍ଣ୍ଣ ହଉଛି ନା କେମିତି କଣ ହବ ପରିପୂର୍ଣ୍ଣ ହଉଛି ନା ଗ୍ୟାସ ହଉଛି, ପେଟ ଫୁଲେଇ ଦଉଛି, ଦେହକୁ ମୋଟା କରିଦଉଛି। ମୋ ପାଖେ ମୋ ଭିତରେ ଜୀବନ ସାରା ଥଣ୍ଡା ରହୁଛି, ଇସନଫିଲ ରହୁଛି, ସେଥିପାଇଁ କଣ କରୁଛି ମୁଁ ମୋଟା ହେଇଯାଉଛି, ସେଇଗୁଡା ମତେ ଫିଲ୍ଅପ୍ କରିଦଉଛି।
କିନ୍ତୁ କଣ ହଉଛି ନା, topless supernature fills his frame. ସେଇଟାକୁ ଆଶା କରନ୍ତୁ, ସେଇ ଆସିକିରି ଆପଣଙ୍କୁ ଶକ୍ତିମାନ କରନ୍ତୁ, ସେଇ ଆପଣଙ୍କର ଯୋଉ ଅପୂର୍ଣ୍ଣତା ଅଛି ତାକୁ ପୂର୍ଣ୍ଣାଙ୍ଗ କରନ୍ତୁ, ଯୋଉ ଆପଣଙ୍କ ଭିତରେ ଯୋଉ ରନ୍ଧ୍ର ଗୁଡାକ ଅଛି, ଯୋଉ ଶୂନ୍ୟ ସ୍ଥାନ ଅଛି, ସେ ଶୂନ୍ୟ ସ୍ଥାନ ଗୁଡାକୁ ସିଏ ହିଁ ଆସି ପୂରଣ କରନ୍ତୁ। ତାହା ହିଁ ହଉଛି, ସେଇଥିପାଇଁ ଆପଣ ଭାବନ୍ତୁ, ସେଇ ଜିନିଷ ପାଇଁ ଆସ୍ପୃହା କରିବା ଦରକାର। ଏଇ ଜିନିଷ ହେଲେ ସାଧନାର ଇଏ ହଉଛି ଆରମ୍ଭ, ଇଏ ଶେଷ ନୁହେଁ। ସେଇଥିପାଇଁ କହୁଛନ୍ତି କେତେ ଯୁଗ ଲାଗିବ, କେତେ ଜନ୍ମ ଲାଗିବ ତାହା ନାହିଁ। ଏଇ କଥା ଶୁଣି ସାରିଲା ପରେ ହୁଏତ ଆପଣ ବନ୍ଦ କରି ପଳେଇବେ, କିନ୍ତୁ କଣ ହଉଛି ନା ବାସ୍ତବ ସତ୍ୟ ହଉଛି ଏଇଆ, ତା ଭିତରେ ଯିବାକୁ ପଡିବ। ଆଉ ଯଦି ଭଗବାନ ଚାହିଁବେ ତାହେଲେ କେଇଟା ମୁହୂର୍ତ୍ତରେ ହେଇଯିବ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, କିଛି ହବ ନାହିଁ, ଅସୁବିଧା ନାହିଁ। ସେଇଠି ଆସିକିରି ଜଣେ ଆସିକିରି ପଚାରୁଛି କି ଆଜ୍ଞା, ଦି ଜଣ ଆସି ପଚାରୁଛନ୍ତି, ବହୁତ କଷ୍ଟ ହେଇଗଲାଣି ଜୀବନରେ, ମୋକ୍ଷ ନିର୍ବାଣ କଣ ମିଳିବନି? ନା ମିଳିବ। କେତେ ବର୍ଷ ଲାଗିବ? ନା ଏଇ ଯୋଉ ପାଖରେ ଗୋଟେ ତେନ୍ତୁଳି ଗଛ ଅଛି ଦେଖୁଛ? ନା ହଁ। ପତ୍ର କେତେ? ନା ଲକ୍ଷ ଲକ୍ଷ ପତ୍ର। ନା ସେତିକି ବର୍ଷ ଲାଗିବ। ଜଣେ କହୁଛି ମୁଁ ଭାଙ୍ଗିଲି, ମୋର ଚାଲିଲି, ମୋର ଦରକାର ନାହିଁ, ସାଧନା ଦରକାର ନାହିଁ, ଯା। ଆଉ ଜଣେ କଣ କହୁଛି, ନାଚୁଛି। ଆରେ ତୁ କାହିଁକି ନାଚୁଛୁ? ଆରେ ମୋର କଣ କାମ ଅଛି କି? ମୋର ସକାଳୁ ସକାଳୁ ଆସିକିରି ପହଞ୍ଚିବି, ଖାଏ ନ ଖାଏ ପାଣି ଟିକେ ପିଇଦେଲି, ଭଗବାନଙ୍କୁ ଡାକିବା କଥା ଡାକିବି। ସେ ଯୋଉ ଦିନ ହେଲା, ଏତେ ଲକ୍ଷ ବର୍ଷ, ଅନ୍ତତଃ ଗୋଟାଏ ଦିନ ଯୋଉ ପାର ହେଇଯାଉଛି, ଅନ୍ତତଃ ଟୁୱାର୍ଡସ ଗୋଲ, ଲକ୍ଷ୍ୟସ୍ଥଳକୁ ତ ମୁଁ ଗୋଟେ ପାଦ ଚାଲି ଯାଉଛି। ତେଣୁ ମୋର କଣ ବୁଝିବାର ଅଛି? ମୋର ତ ଏଇଟା ହଉଛି ଚାକିରି। ଆପଣ କହିବେ ଗୋଟେ ଲୋକ, ତୁ କାହିଁକି 9ଟା ବେଳେ ଚାକିରିକି ଯାଉଛୁ, 5ଟା ବେଳେ କାହିଁକି ଚାକିରିକି ଆସୁଛୁ? ନା କାହିଁକି ଆସୁଛି? That is my job. ମୁଁ ତା ପାଖରେ ଚାକିରି କରୁଛି, କମ୍ପାନୀରେ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ ମୁଁ ଯାଉଛି। ଆଉ ଏଠି ସେମିତି ସାଧକ ଯିଏ କହୁଛି, ହସୁଛି, ତୁ କଣ କରିବୁ? ନା ମୁଁ ଭଗବାନଙ୍କ ପାଖରେ ଚାକିରି କରୁଛି। ତମେ ଯାଉଛ ସେଠି କୋଉଠି ବ୍ୟାଙ୍କରେ ଚାକିରି କରୁଛ, ନହେଲେ ଫିଜିକାଲ ଲେବର କରୁଛ, ଟ୍ରକ୍ ଚଲାଉଛ କି ମାନେ ଟ୍ରାକ୍ଟର ଚଲାଉଛ କି କୋଉଠି ପିଟି ହେଇଛ କିମ୍ବା ଅଫିସର ହେଇକିରି ବସିଛ କି ଆଇଏଏସ୍ ହେଇଛ। ସେଠି ତମେ କଣ କରୁଛ? ଦିନ ନାହିଁ ରାତି ନାହିଁ, ଯେତେ ଉପରକୁ ଯିବେ ସେତେ ବର୍ଡନ ବଢି ବଢି ଚାଲିବ। ସେଠି ମଧ୍ୟ 24 ଘଣ୍ଟାରୁ 18 ଘଣ୍ଟା 20 ଘଣ୍ଟା ଆପଣ ଶୋଇକରି ମଧ୍ୟ କାମ କରୁଛନ୍ତି। କିନ୍ତୁ ଏଠି କଣ ହେଇଛି? ଏଠି ସେଠି ଯେମିତି କରୁଛନ୍ତି, ଏଠି କଣ ହଉଛି ନା ମୁଁ ଏଠି ତ ଭଗବାନଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି, ତେଣୁ ମୋର ସବୁବେଳେ ହଉଛି କେବଳ ଭଗବାନଙ୍କୁ ଡାକିବା। ସିଏ ମୋର କଥା ଖାଇବା ପିଇବା ଏଣୁ ସେଣୁ ସବୁ ଯାକ ବୁଝୁଛନ୍ତି। ତେଣୁ ସେଇଟାକୁ ଆମେ ଆଲୋଚନା କରିବା। When man exceeds the formulations of in him by the psychological and the spiritual growth. ଆପଣଙ୍କ ଭିତରେ ଦିଟା ଗ୍ରୋଥ ହବ। ଗୋଟେ ହେଉଛି କଣ ସାଇକୋଲୋଜିକାଲ, ଆଉ ସେକେଣ୍ଡଟା ହଉଛି ସ୍ପିରିଚୁଆଲ ଗ୍ରୋଥ। ଦିଟା ଗ୍ରୋଥ ଆପଣଙ୍କ ପାଖରେ ପୁରା ହବ। ସେତିକିବେଳେ କଣ କରିବ? ସେଇ ଗ୍ରୋଥ ଦ୍ୱାରା ମଣିଷ ଏ ଯୋଉ ଫର୍ମେସନ୍ସ ଅଫ the nature, ପ୍ରକୃତିର ଯୋଉ ରୂପ ଗ୍ରହଣ, ପ୍ରକୃତିର ଯୋଉ କଳେବର, ପ୍ରକୃତିର ଯୋଉ ସୀମା, ତାକୁ ଟପି ଚାଲିଯିବେ। ଦୁଇଟା ଜିନିଷ ହବା କଥା। ପ୍ରଥମେ ହଉଛି କଣ ସାଇକୋଲୋଜିକାଲ ଆଣ୍ଡ ସେକେଣ୍ଡ ହଉଛି ସ୍ପିରିଚୁଆଲ ଗ୍ରୋଥ। ଯଦି ହଉଥିବ ତ ଭଲ, ନ ହଉଥିବ କିଛି ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତ ଜାଣିନି, ଆଉ ମୁଁ କଣ କରିବି? ମୁଁ ଆସିଛି, ମା ମତେ ପଇସା ଦେଇକିରି ପଠେଇଛୁ, ତୁ ଯା ବଜାରରୁ ପରିବା ନେଇ ଆସିବୁ। କିନ୍ତୁ କଣ ନବ ବୋଲିକିରି ମତେ କହିନି। ଯଦି କହିଥାନ୍ତା ମୁଁ କିଣି ଦେଇକି ନେଇ ଆସିଥାନ୍ତି। ମତେ କହିଥାନ୍ତା ତୁ ଯା ଦେଖିବୁ, ଭଲ ଯୋଉଟା ଜିନିଷ ମିଳିବ ତାକୁ ଧରିକିରି ପଳେଇ ଆସିବୁ। ତେଣୁ ମୁଁ ଯିବି ଯେତେବେଳେ, ସେତେବେଳେ କଣ ହଉଛି ନା ଯେତେବେଳେ ମା ଆପଣଙ୍କ ପାଖରେ ବ୍ୟାଗ ଦେଇକି ଯାଇଛି, ସେତେବେଳେ ଆପଣଙ୍କ ପାଖରେ ଅପସନ ନାହିଁ। ସେଇ ଜିନିଷ ଯୋଉଠି ମିଳିବ ମୁଁ ତାକୁ କେବଳ ଭଲ ଖରାପ ତାକୁ ଦେଖିକି କେବଳ ବାଛିକିରି ଆଣିବି। କିନ୍ତୁ ଯେତେବେଳେ ବ୍ୟାଗ ଦେଇ ଦେଇଛି, ଟଙ୍କା ଦେଇ ଦେଇକି ପଠେଇ ଦେଇଛି, ସେତେବେଳେ କଣ ହେଇଛି ନା ଆପଣଙ୍କ ପାଖରେ ଅପସନ ଅଛି, ଅନେକ ଅପସନ ଅଛି। ବୁଲିବେ, ଦେଖିବେ କଣ କଣ ଭଲ ଲାଗୁଛି, କୋଉଟା ଖାଇବାକୁ ଭଲ ଲାଗୁଛି, ଅନେକ ଅପସନ ଅଛି। ତେଣୁ ସେତେବେଳେ ଧରିକି ପହଞ୍ଚିବେ। ଠିକ ସେଇଭଳିଆ ଯେତେବେଳେ ଚାଲିଛନ୍ତି, ଯେତେବେଳେ ଅର୍ଡିନାରୀ କନସିୟସନେସରେ ଅଛି, ସେତେବେଳେ କିଛି ଅସୁବିଧା ନାହିଁ। ଯେତେବେଳେ ଦିଟା ପ୍ରକାର ଗ୍ରୋଥ ଆପଣଙ୍କ ଭିତରେ ହବ, ସେତେବେଳେ କଣ ହବ? ସାଇକୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ ଗ୍ରୋଥ ଯେତେବେଳେ ହବ, ସେତେବେଳେ କଣ ହବ ନା ଏଇ ଯୋଉ ପ୍ରକୃତିର ଯୋଉ ବନ୍ଧନ ଅଛି, ମା ଯୋଉ ଚିଠା ଦେଇଛି, ସେ ଯୋଉ ବନ୍ଧନକୁ ଛାଡି ଦେଇକିରି ଆପଣ ଫ୍ରିଡମ ଆସିଲା, କିଣିବାକୁ ଆସିବେ। ସେଇଭଳିଆ ଇଏ ଗ୍ରୋଥ ଯୋଉ ଦି ପ୍ରକାର ଗ୍ରୋଥ କଥା କହିଲେ, ସେତେବେଳେ କଣ ହଉଛି ନା formation exceeds the formations of the nature. ପ୍ରକୃତିର ଯୋଉ ରୂପ ଗ୍ରହଣ ତାକୁ କଣ କରିବେ, ଯୋଉ ରୂପ, ଯୋଉ କନଫାଇନ୍ସ ଯୋଉ ଅଛି, ବଣ୍ଡେଜ, ତାକୁ କଣ କରିବେ? ଧୀରେ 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 ଉପକ୍ରମ କଣ ହଉଛି ତାକୁ ଟପି ଚାଲିଯିବା ଆରମ୍ଭ କରିବେ, ତାକୁ ଗ୍ରୋଥ କରିଯିବେ। And the barrier to the development towards କଣ ହଉଛି upwards into the spirit breaks down. ସେତିବେଳେ ଯୋଉ ବ୍ୟାରିୟର ଗୁଡାକ ଥିଲା, ଆପଣଙ୍କୁ ଯିବା ପାଇଁ ଯିଏ ବାଟ ଓଗାଳୁଥିଲା, ଯିଏ ବନ୍ଧନ ହେଇକିରି ଠିଆ ହେଇଥିଲା, ଯିଏ ରାସ୍ତା ଓଗାଳୁଥିଲା, ସେ ବ୍ୟାରିୟର ଗୁଡାକ ଧୀରେ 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 ଭାଙ୍ଗିଯିବ, କିଛି ଅସୁବିଧା ନାହିଁ। ଆରେ ବନ୍ଧ ଆପଣଙ୍କୁ ବାଧା ବନ୍ଧନ କିଏ ଦଉଥିଲା ନା 3 ଫୁଟ, 4 ଫୁଟ ବା 5 ଫୁଟ ବା ଅତି ବେଶୀରେ 5-6 ଫୁଟର ଗୋଟେ ୱାଲ ଗୋଟା ଥିଲା, ସେ ବନ୍ଧନ ରଖୁଥିଲା। ଯେତେବେଳେ ଆପଣ କଣ କରିବେ ନା 50 ଫୁଟ ଉପରେ ଡେଇଁ ରହିବେ, ସେତେବେଳେ ଇଏ ବୋଝଟା ଆପଣଙ୍କୁ, ଏ ଯୋଉ ବ୍ୟାରିୟରଟା ଆପଣଙ୍କୁ, ବ୍ୟାରିୟର ଯୋଉ ୱାଲଟା ଆପଣଙ୍କୁ ବନ୍ଧନ ହେଇକି ରହିବ। ଘର ଭିତରେ ବସିଛନ୍ତି, ଗେଟ୍ ତାଲା ପକେଇଛନ୍ତି, ବାହାରକୁ କେହି ଆସିପାରିବେ ନା କି ଭିତରକୁ କିଛି ଯାଇପାରିବେନି। କିନ୍ତୁ ଯୋଉମାନେ ସେ ଗେଟ୍ର ଉର୍ଦ୍ଧ୍ୱରେ ଯାଇ ରହୁଛନ୍ତି, ଉର୍ଦ୍ଧ୍ୱ ଚେତନାରେ ରହୁଛନ୍ତି, ସେମାନଙ୍କ ପାଇଁ ଇଏ 6 ଫୁଟ, 7 ଫୁଟ, 10 ଫୁଟର ଗେଟ୍ ତାକୁ ଅଟକେଇ ପାରିବ? ଠିକ ସେଇଭଳିଆ। ତେଣୁ ଯେତେବେଳେ ଫର୍ମେସନ୍ସ ଅଫ the nature, ଯେତେବେଳେ ତାରି ଭିତରେ ଯୋଉ ରୂପ ଗ୍ରହଣ ଭିତରେ ରହିଛନ୍ତି, ସେତେବେଳେ ଆପଣଙ୍କ ଭିତରେ ବ୍ୟାରିୟର ଅଛି। ଯେତେବେଳେ ଆପଣଙ୍କ ଭିତରେ ଗ୍ରୋ ହେଇଯିବ, ସାଇକୋଲୋଜି ଆଣ୍ଡ ସ୍ପିରିଚୁଆଲ ଗ୍ରୋଥ ହବ, ସେତେବେଳେ କଣ କରିବେ ନା ଇଏ ବୋଝକୁ ଟପିକିରି ଆପଣ ଡେଇଁକିରି ପଳେଇ ଯିବା ଆରମ୍ଭ କରିବେ। ସେତେବେଳେ କଣ ହଉଛି? Bounded nature of the ignorance yields to the higher nature of the ଇନଫିନିଟି ନଲେଜ। ସେତେବେଳେ କଣ ହଉଛି ନା ପରିବର୍ତ୍ତନ ହେଇଯାଉଛି। କଣ? ବାଉଣ୍ଡେଡ ନେଚର, ଯୋଉଟା ପ୍ରକୃତି ଯୋଉଟା କି ଅନୁବନ୍ଧିତ, ଛୋଟ କ୍ଷୁଦ୍ର ଥିଲା, ବନ୍ଦୀ ହେଇକି ରହିଥିଲା, ସିଏ ବର୍ତ୍ତମାନ କଣ ହଉଛି ନା ଇଗ୍ନୋରାନ୍ସର, ଅଜ୍ଞାନତାର ସେ ଯୋଉ ନେଚର ଅଫ ଇଗ୍ନୋରାନ୍ସ, ସିଏ କଣ କରୁଛି ନା ବାଟ ଛାଡି ଦଉଛି। କାହାକୁ ନା higher nature of the infinity, higher nature of the infinity knowledge, ବିଶାଳ ଜ୍ଞାନ। ଆପଣ କହୁଛନ୍ତି ମୁଁ ବହୁତ ଜାଣିଛି। ନା କେମିତି କଣ ଜାଣିଛୁ ମତେ କହ, ମତେ କେମିତି କଣ ଜାଣିଛୁ ବୋଲି କିଛି ଭାବୁଛୁ, କିଛି ମତେ ବୁଝେଇଲୁ। ନା ମୁଁ ଜାଣିନି। ନା କଣ? ନା ମୁଁ ଏତେ ପାଠ ପଢିଛି, ଇଏ କରୁଛି, ସେ କରୁଛି। ନା ସେ କୋଉ ମୂଲ୍ୟକୁ ଆସିବ, କୋଉ ଜିନିଷ ଭିତରେ ଆସିବ? ଯେମିତି ଛୋଟିଆ କଥାଟେ ମନେ ପଡେ, ଗୋଟେ ପଣ୍ଡିତ ଗଲେ, ପଣ୍ଡିତ ଯାଇକିରି ପହଞ୍ଚିଲେ, ଗୋଟେ ଡଙ୍ଗା ପାର ହେଇକି ସେପଟକୁ ଯିବେ। ଡଙ୍ଗା ଆରମ୍ଭ ହେଇଗଲା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କିଛି ବାଟ ଯାଇଛି, ପ୍ରବଳ ବେଗରେ ଆସିଲା ପୁରା ବାତ୍ୟା ଫାତ୍ୟା ଆସିକିରି ପହଞ୍ଚିଲା, ପ୍ରବଳ ଝଡ ପବନ, ଏକଦମ ନଈରେ କଣ କରୁଛି ନା ଇଏ ଡଙ୍ଗାର ଆଉ କିଛି ଥଳକୂଳ ନାହିଁ, ସେ ଘୁରିବା ଆରମ୍ଭ କଲା, କୋଉ ମୁହୂର୍ତ୍ତରେ ଡଙ୍ଗା ବୁଡିବ। ସେଠୁ ତାକୁ ଦେଖି ସାରିଲା ପରେ ଯୋଉ ଜଣ ଥିଲେ ତା ଭିତରେ ଯୋଉ ଲୋକ ଥିଲେ, ସେ ସବୁ ଡେଇଁ ଦେଖିଲେ, ଡଙ୍ଗା ତ ନାହିଁ, ଭଉଁରୀରେ ପଡିଗଲେଣି, ଡେଇଁକି ପଳେଇଗଲେ। ତେଣୁ ବର୍ତ୍ତମାନ ରହିଲା କିଏ ସେ ନା ବ୍ରାହ୍ମଣ ଏକୁଟିଆ ରହିଲେ। ଆଉ ତାରି ଭିତରେ କଣ ହେଇଛି ନା ସେ ଯୋଉ ଯିଏ କାତ ମାରୁଥିଲା, ଯୋଉ କୈବର୍ତ୍ତ, ସେ ଯୋଉ ଡଙ୍ଗା ବାଲା, ସେଇ କଣ ରହିଲା। ଆଉ ଦେଖିଲା ଡଙ୍ଗାକୁ କଣ୍ଟ୍ରୋଲ କରିହବନି। କହିଲା, ମହାରାଜ, ନା କଣ, ଏଥର ତମେ ତମ ବ୍ୟବସ୍ଥା କର। କହିଲା, ମୁଁ ତ ପହଁରି ଜାଣିନି। କହିଲା, ପହଁରି ନ ଜାଣିଲା ମାନେ ତମେ ତ କହୁଛ ଏତେ ଏମିତି ଇତିହାସ ଭଲ, ଇଏ ସିଏ, ମୁଁ ତ ମୂର୍ଖ, ମୁଁ ତ ପଣ୍ଡିତ, ମୁଁ ତ କିଛି ଜାଣିନି, ମୋର ତ ଗଜ ମୂର୍ଖ, ମତେ ମୋର ସାହିତ୍ୟ ଜ୍ଞାନ ନାହିଁ, ମୋର ଇତିହାସ ଜ୍ଞାନ ନାହିଁ, ମୋର ଭୂଗୋଳ ଜ୍ଞାନ ନାହିଁ, ମୁଁ ତ ଯୁଗ ଦୁନିଆ ବିଷୟରେ କିଛି ଜାଣିନି, ମୁଁ ତ ମୂର୍ଖ, ଏମିତି ସବୁ ଯୋଉ କହୁଥିଲେ। କିନ୍ତୁ ଗୋଟିଏ ଜିନିଷ ଜାଣିଛି କଣ ନା ମୁଁ ନଈରେ ପହଁରିବା ଶିଖିଛି। ତେଣୁ ତମେ ତମର ଡଙ୍ଗାରେ ରହିଲ, ଯଦି ବଞ୍ଚେଇ ପାରିବ ନିଜେ ବଞ୍ଚ, ନହେଲେ ନାହିଁ। କହିଲା, ଡେଇଁଲା, ଚାଲିଲା। ସେତେବେଳେ ବ୍ରାହ୍ମଣଟା ବସିକିରି, ସେ କଣ ହେଲା ଅଲଗା କଥା, ବ୍ରାହ୍ମଣଟା ବସିକିରି ଭାବୁଥିଲା, କହିଲା ଦିଟା ପ୍ରକାର ନଲେଜ, ଗୋଟେ ହଉଛି ଥିଓରିଟିକାଲ ନଲେଜ, ଯିଏକି ହଉଛି ମାନେ ବଞ୍ଚିବାରେ ସହାୟତା କରିବନି, ସେ ହଉଛି ଲିମିଟେଡ। ଆଉ ଗୋଟେ ହଉଛି ଇନଫିନିଟି ନଲେଜ, ଅସୀମ ନଲେଜ, ଯୋଉଟା ହଉଛି ଭଗବାନଙ୍କ ନଲେଜ, ଯୋଉଟା ହଉଛି ତାକୁ ଯଦି ଥିବ ଆପଣ ଦୁନିଆରେ କୋଉ ବ୍ୟାରିୟର ଆପଣଙ୍କୁ ରହିବନି। ତେଣୁ ଯୋଉ ବାଉଣ୍ଡ କନଫାଇନ୍ସ ଥିବ ନେଚରର ଯୋଉ ସେଠି ସିଏ କଣ କରିବ ନା ପରିବର୍ତ୍ତନ ହେଇଯିବ। କଣ ହଉଛି? ବାଉଣ୍ଡେଡ ନେଚର ଅଫ ଇଗ୍ନୋରାନ୍ସ, ଅଜ୍ଞାନତାର ସୀମିତ ପ୍ରକୃତି ଟା ବଦଳାଇ ଯାଇକିରି କଣ ହେଇଯିବ ନା higher nature of infinity knowledge, ଅସୀମ ଜ୍ଞାନ ଭିତରକୁ ସେ କଣ କରିବ, ଉଚ୍ଚତର ପ୍ରକୃତିର ଅସୀମ ଜ୍ଞାନ ଭିତରକୁ ପରିବର୍ତ୍ତିତ ହେଇଯିବ, ତାରି ଆଖରେ ମୁଣ୍ଡ ନୁଆଇ ଦବ। ତାପରେ ସେ ଷ୍ଟ୍ରେଙ୍ଗଥ ଆଣ୍ଡ ଜୟ, ଦୁଇଟା ଜିନିଷ ପୁନର୍ବାର କହିଲେ, ଷ୍ଟ୍ରେଙ୍ଗଥ ଆଣ୍ଡ ଜୟ, ଗୋଟେ ହଉଛି ଶକ୍ତି ଆଉ ଗୋଟେ ହଉଛି ଆନନ୍ଦ, which assumes the evolving being into itself। ସେତିକିବେଳେ ଆପଣଙ୍କ ଭିତରେ ଦୁଇଟା ଜିନିଷ ଆସିବ, କଣ ହଉଛି? Infinite knowledge, strength and joy। ଯେତେବେଳେ ସୀମିତ ଜ୍ଞାନ, ସୀମିତ ପ୍ରକୃତି, ଯୋଉ ଅଜ୍ଞାନତାର ସୀମିତ ପ୍ରକୃତି ଯେତେବେଳେ ମୁଣ୍ଡ ନୁଆଇଁ ଦବ କାହା ପାଖରେ ନା higher nature of infinite knowledge, ଅସୀମ ଜ୍ଞାନ, ଅସୀମ ଶକ୍ତି ଏବଂ ଅସୀମ ଆନନ୍ଦ ପାଖରେ, ସେତିକିବେଳେ କଣ ହବ ନା ଇଭଲଭିଂ ବିଙ୍ଗ, ଯୋଉ ବିବର୍ତ୍ତନ ଯାଉଛନ୍ତି, ସେତିକିବେଳେ ଆପଣଙ୍କର ଯାତ୍ରାଟା କିଛିଟା ସଫଳ ହବ। This nature beyond the domain of ignorance and limitation। ଆମେ ଯୋଉଠି ରହୁଛୁ ସିଏ ଦୁଇଟା ଜିନିଷ ଭିତରେ, ଗୋଟେ ହଉଛି କଣ ନା ଇଗ୍ନୋରାନ୍ସ ଆଉ ଗୋଟେ ଲିମିଟେସନ। ଯୋଉଠି ଇଗ୍ନୋରାନ୍ସ ଥିବ ସେଇଠି ଲିମିଟେସନ ନିଶ୍ଚିତ ଥିବ। ଯେମିତି ଗୋଟେ ଗୋଟେ ଲୋକ କହିବେ ନା ମୁଁ ହଉଛି ମାନେ ଦିନ ସାରା ବୁଲି ବୁଲି ମାଡ଼ ଖାଇକିରି ଆସିଥିବେ, ସ୍ତ୍ରୀ ପାଖରେ ହଉଛନ୍ତି ଷଣ୍ଢ, ଜାଣିଛ ନା ମୁଁ ଚାଲିଗଲି ମତେ ପୋଲିସ ଦେଖିବ ନମସ୍କାର କରି ପକେଇଲା। ମାନେ ସିଏ କଣ ଆଉ କରିବ, ସ୍ତ୍ରୀ ଜାଣିଛି ତୋର କାଢ କେତେ, କିନ୍ତୁ କଣ ହଉଛି ଯଦି ମୁଁ ଯୁକ୍ତି କରିବି, ଝଗଡା କରିବି, ତାହେଲେ କଣ ହବ ନା ଲୋକ ଜାଣିବେ, ଇଏ କରିବେ, ସେ କରିବେ, କହିବେ ଆମେ ତ ମୂର୍ଖ ହେଇକିରି ପାଟି କରୁଛୁ, ଏରା ପାଠ ସାଠ ପଢିକିରି ପାଟି କରୁଛନ୍ତି। ତେଣୁ କଣ କରିବି ନା ତେଣୁ ବାଧ୍ୟ ହେଇକିରି ଯାହା କହିବ ମୁଁ ହଁ ମାରି, ତେଣୁ ଏହା ବ୍ୟତୀତ ମୋର ଉପାୟ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା nature beyond the domain of ignorance and limitation। ଆମେ ଯୋଉ ରାଜ୍ୟ ଭିତରେ ଅଛି ସେ ଦିଟା ଜିନିଷ ଭିତରେ ଭରା, ଗୋଟେ ହଉଛି ଇଗ୍ନୋରାନ୍ସ, ଅଜ୍ଞାନତା, ଆଉ ଗୋଟେ ହଉଛି ସୀମିତତା। Is infinity as it is in the self power of the divine। କିନ୍ତୁ ଏଇ ଦୁଇଟା ଜିନିଷ ପ୍ରକୃତିରେ ସେ ଦିଟା ଜିନିଷ ନଥିଲା। କେମିତି କଣ ନା ଯେତେବେଳେ self power of the divine ଭିତରେ ସେମାନେ ହଉଛନ୍ତି ପ୍ରକୃତରେ ଇନଫିନିଟି, କିନ୍ତୁ ଏଠି ଆସିକରି ପହଞ୍ଚି ସାରିଲା ପରେ ସେମାନେ ସୀମିତ ହେଇଯାଇଛନ୍ତି ଏବଂ କଣ ହେଇଛନ୍ତି ନା ଅଜ୍ଞାନତା ଭିତରେ ଭରିଛନ୍ତି। There is no limit, ଏତେ ବିଶାଳ ଯେ ତାକୁ ଆଉ ସୀମିତତା ଭିତରେ ଆପଣ ବାନ୍ଧି ରଖିପାରିବେନି to the progression from knowledge to greater knowledge। ତେଣୁ ସେମାନେ ଯେତେବେଳେ ସିଏ ଡୋମେନ୍ ଟପି ଚାଲିଯିବେ ସେତେବେଳେ ହଉଛି କଣ ନା ନଲେଜ ଟୁ ଗ୍ରେଟର ନଲେଜ। ଇଏ ଯୋଉ ପାଠ ପଢୁଛ ସେଥିରେ ସମସ୍ତେ କରୁଛନ୍ତି। ଆଜିକାଲି ଇଞ୍ଜିନିୟରିଂ କଲେଜ ବାଲା ସେ ଆସିକରି ଆପଣଙ୍କ ଘରେ ଡାକିକିରି ନେଉଛନ୍ତି, ଆସ ପଢିବ, ତମେ ପରୀକ୍ଷା ଦେବା ଦରକାର ନାହିଁ, ମୁଁ ତମ ଘର ପାଖରେ ସାର୍ଟିଫିକେଟ ଆଣିଦେବି, ଖାଲି ପରୀକ୍ଷା ଯୋଉଦିନ ଥିବ ସେଇଦିନ ଆସିକି ହଷ୍ଟେଲରେ ମଧ୍ୟ ଖାଇବା ପିଇବା ପାଇଁ ମାଗଣା ଦେବି, ଯିବ ଖାଲି କଣ କରିବ, ଖାତା ନେଇ ଆସିବ, ତମେ ଆଉ ଗରମରେ ଲେଖିବା ଦରକାର ନାହିଁ, ଖାତା ନେଇ ଆସିବ, ଲେଖିବ, ଲେଖି ଲେଖିକି ତମ ଏସି ରୁମ୍ ଲଗେଇଦେବି, ଲେଖି ଲେଖିକିରି ତାକୁ ନେଇକି ପହଞ୍ଚେ, ତମ ଡିଗ୍ରୀଟା ଆଣିକି ଆମେ ଘରେ ଆଣିକି ଦେଇଦେବୁ। ମାର୍କେଟିଂ ଲୋକ ମାନେ ଇଞ୍ଜିନିୟରିଂ କଲେଜରେ ଆସିକିରି ପହଞ୍ଚୁଛନ୍ତି। ତ ଆପଣ ପାସ୍ କରିଗଲା ପରେ ସେଠୁ କଣ, ମୁଁ ଇଞ୍ଜିନିୟରିଂର ଇ ଅକ୍ଷର ଜାଣିନି, କିନ୍ତୁ ମୁଁ ହଉଛି ଇଞ୍ଜିନିୟର।
ସେଠୁ ଏଭଳିଆ ହଉଛି ବର୍ତ୍ତମାନ। କିନ୍ତୁ ହଉଛି ଯେତେବେଳେ ତାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ସେତେବେଳେ କଣ କରିବେ ନା from knowledge to greater knowledge, from light to greater light, from bliss to greater bliss. ଆନନ୍ଦରେ ଅଛନ୍ତି ନା? ହଁ। ନା କେମିତି କଣ ଆନନ୍ଦରେ ଅଛି? ଆଉ ଘର କରିଛି, ମୋର ତ ଯାହା ଯେମିତି ହଉଛି, ଝଗଡା ଫଗଡା ହଉଛି, ଇଏ ହଉଛି, ସିଏ ହଉଛି, ତା ଭିତରେ ଅଧା ଘଣ୍ଟାଏ କାନ୍ଦୁଛୁ, ଅଧ ଘଣ୍ଟାଏ ହସୁଛୁ, ତା ଭିତରେ ଆମେ ଖୁସି ଅଛୁ। ତେଣୁ ଆମେ ଆନନ୍ଦରେ ଅଛୁ, ଆମର କିଛି ପ୍ରୋବ୍ଲେମ ନାହିଁ, ଆମକୁ ଡିଷ୍ଟର୍ବ କରନି। ଆଉ କହୁଛନ୍ତି କଣ? From light to greater light. ଆମେ ଠିକ ଅଛୁ, ଆମର ଚିନ୍ତା ଚେତନା ଭିତରେ ଅଛୁ, ଆମେ ଯୋଉଟା ଯାଇଛୁ ଆମେ ଆମର ଜଗୁଛୁ, ଆମ ରାସ୍ତାରେ ଆମେ ବାଛୁଛୁ, ଆମେ କାହାର ଅନ୍ୟର ସହାୟତା ନଉନୁ। କିନ୍ତୁ କହିଲେ ସିଏ ଯୋଉ ସେଗୁଡା ହଉଛି ସୀମିତ କଥା। ଯେତେବେଳେ ଆପଣ କଣ କରିବେ, stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ବନ୍ଦ କରିଦେବେ, ସେତେବେଳେ ତାପରେ ମରିବେ। ଯେତେବେଳେ କହିବେ ଯେ I am satisfied, ଯେତେବେଳେ ଆପଣଙ୍କ ଭିତରେ ଏମିତି ଗୋଟେ ଚିନ୍ତା ଆସିବ ଯେ ଆପଣ ଯେତେବେଳେ ଭାବିବେ I am satisfied, ମୁଁ ସନ୍ତୁଷ୍ଟ, ମୋର ଆଉ କିଛି ଅସନ୍ତୁଷ୍ଟ ନାହିଁ ବୋଲିକି ଯୋଉ ଦିନ ଭାବିବେ, ସେଇଦିନର ନେକ୍ସଟ ଷ୍ଟେପ୍ ହଉଛି କୁଆଡେ ନା ଶ୍ମଶାନକୁ ଯାତ୍ରା। ଫିଜିକାଲି ମରିଗଲେ ତ ଗୋଟେ ଲୋକକୁ ଶ୍ମଶାନକୁ ନେଇଯାଆନ୍ତି, କିନ୍ତୁ ବଞ୍ଚିଥିବା ଲୋକଟା ମଧ୍ୟ ଶ୍ମଶାନକୁ ଯାଏ କେତେବେଳେ ନା ଯେତେବେଳେ ଭାବିବ ମୁଁ ସାଟିସ୍ଫାଏଡ। ତୁ ଜୀବନରେ ଯାହା କରୁ ସେଥିରେ ସାଟିସ୍ଫାଏଡ ନା? ହଁ। ତୋର ଆଉ ବଞ୍ଚିବାର ଆଉ କିଛି ଅଧିକାର ନାହିଁ। କାହିଁକିନା କଣ କରିବୁ, ଆଉ ତ ତାର କିଛି କରିବାର ନାହିଁ। ବଡ ଜୋରରେ ବଖାଣିବେ, ହେଇ ଏମିତି କଲି, ସେମିତି କଲି, ଏମିତି କରିଥିଲି, ସେମିତି କରିଥିଲି, ପିଲାକୁ ପୁଅ ଆଜି ଘରଟା କଲି, ଆଉ ପୁଅକୁ କରେଇଦେଲି, ଝିଅକୁ ବାହା କରେଇଦେଲି, ଆଉ ମୁଁ ତ ଆରାମରେ ଅଛି। ତୁ ତାପରେ ବଞ୍ଚିବା ଉଚିତ ନୁହଁ, ସରିଲା, ମରିବା ଆରମ୍ଭ ହେଇଗଲା। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଯୋଉ ସୀମିତତା ଅଛି କୋଉଠି ନା ନଲେଜ ଭିତରେ, ଆଉ କଣ ଯୋଉ ଏଇ ଯୋଉ କନଫାଇଣ୍ଡ ନଲେଜ ଏଇ ଲାଇଟ୍ ଭିତରେ, ଏଇ ଯୋଉ କନଫାଇଣ୍ଡ ବ୍ଲିସ୍ ଭିତରେ, ଯୋଉଟା ଲୋକ କଣ କରୁଛି ସେ ଜାଣିନି ପ୍ରକୃତରେ ତାପରେ କିଛି ଅଛି। କିନ୍ତୁ ଥରେ ଯଦି ଆପଣଙ୍କ ଭିତରେ ସେଇ ଯୋଉ ନିମିତ୍ତତା, ସେଇ ଯୋଉ ସୀମିତତା, ସେଇ ସୀମିତତା ଭିତରେ ଯୋଉ ଗୋଟେ ଟଚ୍ ପାଇଯାଏ ଏବଂ ସେ କଣ କରିବ ନା ଯେତେବେଳେ ଉପରକୁ ଚାଲିଯିବା ଆରମ୍ଭ କରିବ, ସେଲ୍ଫ ପାୱାର ଅଫ the ଡିଭାଇନକୁ ଜାଣିବା ଆରମ୍ଭ କରିବ, ସେଥିରେ ଯେତେବେଳେ ମିଶିଯିବ, ଇଗ୍ନୋରାନ୍ସ ଆଉ ଲିମିଟେସନ ଭିତରୁ ଯେତେବେଳେ ତାର ଅପୋଜିଟ କି ପାସ୍ କରିଯିବ, ସେ ଯୋଉ ଲାଇଟ୍, ସେ ଯୋଉ ଭାଷ୍ଟନେସ୍, ସେ ତା ଭିତରକୁ ଯେତେବେଳେ ପଶିବା ଆରମ୍ଭ କରିବେ, ସେତେବେଳେ କଣ କରିବ ନା ଗତି ହବ କୋଉଠୁ ନା from knowledge to greater knowledge. ଯୋଉ ଜ୍ଞାନ ଅଛି ସେ ଜ୍ଞାନ ଆପଣ ଗୋଟେ ସମୟ ଆସି ପହଞ୍ଚିବ, ଏ ଜ୍ଞାନ କିଛି ନୁହେଁ, from the greater knowledge to greater knowledge. ସେକେଣ୍ଡଟା ହଉଛି କଣ ନା from light to greater light. ଇଏ ଯୋଉ ଆଲୋକ ଭିତରେ ସିଏ ତ ଅର୍ଡିନାରୀଙ୍କ କଥା ଲୋକ କୁହାଯାଉନି, ଯୋଉମାନେ ଟିକେ ଟିକେ ସାଧନା, ଆପଣମାନଙ୍କ ଭଳି ଲୋକ ଯୋଉମାନେ କି ସାଧନା କରିସାରିଲେଣି, ସେମାନେ ବର୍ତ୍ତମାନ ଅନୁଭବ କରୁଥିବେ ଯେ ପ୍ରକୃତରେ ମୁଁ ଯୋଉଠି ରହିଥିଲି ସାଧାରଣ ଲୋକଙ୍କ ଅପେକ୍ଷା ଅନ୍ୟମାନେ ଭଲ, କିନ୍ତୁ ମୁଁ ବର୍ତ୍ତମାନ କଣ କରୁଛି ନା ଯୋଉ ଅସାଧାରଣ ଲୋକଙ୍କ ଠାରୁ ଆପଣ ଆଉ ଆଗରେ, ବେଟର ଦ୍ୟାନ୍ the best. କିନ୍ତୁ ହେଇନି କିଛି ଏଠି, it is just one step. ଆପଣ ସାଧାରଣ ଲୋକ କିଛି ଜାଣିନାହାନ୍ତି, ତା ତୁଳନାରେ ଅନ୍ୟମାନେ କିଛି ଲୋକ ଅଛନ୍ତି, ଆମେ କିଛି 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 ଜାଣିଲୁଣି, ବୁଝିଲୁଣି। କିନ୍ତୁ ଆପଣମାନେ ଆଉ ଟିକେ ଅଧିକ ସ୍ତରକୁ ଯାଇ ସାରିଲା ପରେ ଆପଣ ଦେଖୁଛନ୍ତି, ସେମାନେ ଦେଖୁଥିଲେ ଅନ୍ଧକାର ଅଛି, କାଳିମା ଅଛି, ମାନେ ଅଜ୍ଞାନତା ଅଛି, ଆଉ ଏଇ ଯୋଉ ନିରାନନ୍ଦ ଅଛି। ତାପରେ ପରେ ଗୋଟେ ଷ୍ଟେଜକୁ, ସେକେଣ୍ଡ ଷ୍ଟେଜକୁ ଆସିକି ପହଞ୍ଚିଲେ, କହିଲେ ନାଇଁ, ତାପରେ କିଛି ଆନନ୍ଦ ଅଛି, ଖୁସି ଅଛି, ଟିକେ ଟିକେ ଆଲୁଅ ଜଗଦିଗ ଦିଗ ହେଇକି ଦେଖାଯାଉଛି, ଏସବୁ ଜିନିଷ ଅଛି। କିନ୍ତୁ ଆପଣମାନେ କଣ କଲେନି, ତାର ଆଉ ଗୋଟେ ଷ୍ଟେପ ଆଗରେ, light to greater light, form to greater form, ତାପରେ ହଉଛି କଣ ନା bliss to greater bliss, ଆଉ କଣ କହୁଛି ନଲେଜ ଟୁ ଗ୍ରେଟର ନଲେଜ। ଆପଣ ସେଇ ଆଡକୁ ବର୍ତ୍ତମାନ ଯାତ୍ରା କରୁଛନ୍ତି। But take it for granted, ଅନ୍ତତଃ ଦୁଇ ଷ୍ଟେପ ଆଗକୁ ଯାଇଛନ୍ତି, କିନ୍ତୁ ଏ ଦୁଇ ଷ୍ଟେପ ନୁହେଁ ଯେ ଆପଣ ଅତିମାନବ ହେଇଗଲେ। ଯାହା ବି ହଉ, ଅନ୍ତତଃ ଯାତ୍ରା ଆରମ୍ଭ ହେଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯିବେ, ଏଥିରେ କେହି ଦ୍ୱିମତ ମଧ୍ୟ ନାହିଁ। ଅନ୍ତତଃ ସିସଲେସଲି, ନିରବଚ୍ଛିନ୍ନ ଭାବରେ ଆମକୁ ଚାଲିବାକୁ ପଡିବ, ଧୈର୍ଯ୍ୟର ସହିତ ଚାଲିବାକୁ ପଡିବ ଏବଂ ଆଗକୁ ମଧ୍ୟ ଯିବାକୁ ପଡିବ। ତାହା ହିଁ ହେଉଛି ଆଜି ରାତ୍ରିର ଆପଣମାନଙ୍କ ପାଇଁ ଆମ ପକ୍ଷରୁ ଅଭିନନ୍ଦନ ଏବଂ ଏକ୍ସପେକ୍ଟେସନ। ଆସନ୍ତାକାଲି ଦେଖା ହେବା। ବନ୍ଦେ ମାତରମ୍।